ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome to Bidyakar class. ତ ଲାଷ୍ଟ ଟାଇମ୍ ପିଲାମାନେ ଦୁଇଟା ତିନିଟା ଲେଖା ଚାପ୍ଟର କହିଥିଲେ କରିବା ପାଇଁ। ଅଡ଼ିବୁଲ୍ ଅଛି ତ ପିଲେ? ଅଡ଼ିବୁଲ୍ ଅଛି ତ? ମୋତେ କନଫର୍ମ କରିଦିଅ, ଅଡ଼ିବୁଲ୍ ଅଛି ନା ନାହିଁ। ପ୍ରଥମ କଥା, ଆମେ ଲାଷ୍ଟ ଟାଇମ୍ କହିଥିଲେ କି ସବୁ ଚାପ୍ଟର ୱାଇଜ୍ କରିବା। ଆଉ ଚାପ୍ଟର ୱାଇଜ୍ର ମୁଁ ଭାବୁଛି ଯେ ବେଷ୍ଟ କୋଶ୍ଚିନ୍ ମୁଁ ଆଣିଛି। ତଥାପି ତମମାନଙ୍କୁ ଦେଖିବ, ତମମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବେ ନୁହଁ, ହେଲା କି? ମୋ କଥାଟା ଶୁଣିସାର, ସମସ୍ତେ ଶୁଣିସାର। ତ ସମସ୍ତେ କମେଣ୍ଟ କରିବ କି କେମିତି ଲାଗିଲା କ୍ଲାସଟା ଆଟ୍ the end. Exam factory ଭଲସେ ଦେଖ ପିଲେ। ଏରେ ଭାଇ, ଏଇଟା ଠିକ୍ ଅଛି ଟି? 299। ଏକ୍ଜାମ୍ ଫ୍ୟାକ୍ଟ୍ରି ଆଉ ନାହିଁ, କିଛି ନାହିଁ। 299 ସମସ୍ତେ ନେଇପାରିବେ। ଏଇଟା ଆଉ କାଇଁ ଲାଗିଲା, ହେଲା କି? ଇଏ ଆମର ଦେଖ ରେଜଲ୍ଟ। ଇଂଲିଶରେ ଆମର ଏମିତି ସବୁ ଏକ୍ଜାମ୍ ଫ୍ୟାକ୍ଟ୍ରି ରେଜଲ୍ଟ ବାହାରୁଛି ଆଉ ଦେଖାହେଉଛି, କିଏ ଗ୍ରୀନ୍ ଜୋନ୍ରେ, କିଏ ବ୍ଲୁ ଜୋନ୍ରେ, କିଏ ରେଡ୍ ଜୋନ୍ରେ, ହେଲା କି? ଭରସା ଦେଖିବ, ଏଇଭଳିଆ ରେଜଲ୍ଟ ବାହାରୁଛି। ପ୍ରଥମ କୋଶ୍ଚିନ୍ ଆନ୍ସର ଦିଅ, ପ୍ରଥମ କୋଶ୍ଚିନ୍ ଆନ୍ସର ଦିଅ। ଚଲ, ଆଜି ଦେଖିବ କୋଶ୍ଚିନ୍ କେମିତି ଲାଗୁଛି। There are three numbers PQR. 30% of P is equal to 15% of Q. 20% of Q is equal to 10% of R. By what percentage R is more than P? ମତେ କୁହ, ଫଟାଫଟ ଫଟାଫଟ କୁହ। ଟାଇମର ଲଗେଇବା ଆଜି। ତମେ 10ଟା 15ଟା କର ନା, 10ଟା 15ଟା କର ନା। ହଉନି? 300%। ଆଚ୍ଛା ଦେଖ, ଖାଲି ପରସେଣ୍ଟେଜର ମତେ କହିଲ, 30% of P, 30 P equals to 15% of Q. ଏବେ ମତେ ତମେ କୁହ, ପି ବାଇ କ୍ୟୁ କେତେ ହେଲା କୁହ। ପି ବାଇ କ୍ୟୁ କେତେ ହେଲା ନା 1/2। ତାପରେ ସେ କ'ଣ କହିଛି ନା 20% of Q equals to 10% of R. ଭଲସେ ମାର୍କ କର, କ୍ୟୁ ବାଇ ଆର୍ ହେଲା କେତେ ନା 1/2। ଆମକୁ ଏଠି କ'ଣ କରିବାର ଅଛି? ଆମକୁ କ୍ୟୁଟାକୁ 2 ବନେଇବାର ଅଛି। ଯଦି କ୍ୟୁଟାକୁ ମୁଁ 2 ବନେଇଦେଲି, ମୋତେ ତମେ କୁହ, ଏଇଟା ହେଇଗଲା 4, ତ ରେସିଓ ହେଇଗଲା କେତେ ନା 1:2:4। ସିଏ ପଚାରୁଛି by what percent R is more than P. ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍। ଏଇଟା ହେଲା 100%, ଏଇଟା ହେଲା 200%, ଏଇଟା ହେଉଛି 400%। ତମେ ନିଜେ କୁହ କେତେ ପରସେଣ୍ଟ ମୋର୍? 300% ମୋର୍। ମୁଁ ଅବି ସ୍ଲାଇଡ୍ ଉପରେ ଅଛି, କାହାର ଡାଉଟ୍ ରହିଲା ମୋତେ କୁହ। ମୁଁ ସ୍ଲାଇଡ୍ ଉପରେ ଅଛି, କାହାର ଡାଉଟ୍ ରହିଲା ମୋତେ କୁହ। କିଏ ବୁଝିପାରୁନି ମୋତେ କୁହ, ଆଉ କେମିତି ବୁଝେଇ ମୋତେ କୁହ, ହେଲା କି? ଅନନେସେସରି କମେଣ୍ଟସ୍ ଦେବା ଦରକାର ନାହିଁ ତମମାନଙ୍କର, ହେଲା କି? ତମମାନେ ଯଦି ବୁଝିପାରୁନ ମୋତେ ପଚାର, ହେଲା କି? ମୁଁ କେଉଁ ଭାଷାରେ ବୁଝଉଛି ତମେ ବୁଝିପାରିବ ଆରାମସେ। ପ୍ରଥମ କୋଶ୍ଚିନ୍ ଆନ୍ସର ମୋତେ କୁହ। ସମସ୍ତେ ଥମ୍ସ ଅପ୍ ଦେଇଦିଅ। ମୁଁ ଆଜି 20ଟା କରେଇବି, 20ଟା କି 10ଟା କରେଇବି। ସମସ୍ତେ ମୋତେ କୁହ ବୁଝିଲା ନା ବୁଝିଲାନି। ପଳେଇ ଯାଅ, ଯିଏ ଯିବା କଥା ପଳେଇ ଯାଅ। ମୁଁ ଆଜି ପରସେଣ୍ଟେଜର 20ଟା କୋଶ୍ଚିନ୍ କରେଇବି। ସମସ୍ତେ ମୋତେ କୁହ ବୁଝି ହେଲା ନା ବୁଝିଲାନି। ମାନେ ମୁଁ କହିଲି ନା, ଆଜି ପୁରା ଲେବୁଲ ଏକଦମ ବଢ଼ିଆ ଲେବୁଲ ଆଣିଛି। ହେଲା ତ? କିଛି ଡାଉଟ୍ ନାହିଁ ତ? ନା ରିପ୍ଲାଏ ବି ଦେବନି? ଚଲ, ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ। କିଛି ନାହିଁ, କିଛି ନାହିଁ, କୁହ। ମୁଁ କହିଲି ଆଜି ପୁରା ଧୀରେ ଧୀରେ ଜମେଇ ଜମେଇ କହିବି, ବେସିକରେ ବତେଇବି। କିଏ ବୁଝିପାରିଲାନି ମୋତେ କହିବ। ଚଲ। The price of rice increased from 45 to 63. If its consumption reduced by 20%, then କୁହ, then what percent does expenditure on it increase? ମତେ କୁହ। ଚିକୁ କହିଲାଣି ବି, ଗ୍ରେଟ୍। 13 କହୁଛି ରେଶମା, କହୁଛି 13। ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ। 12 କି କହୁଛି? ଟାଇମ୍ ନେଇ କରନ୍ତୁ, ଟାଇମ୍ ନେଇ କରନ୍ତୁ। ଦୀପକ 12, ଡାହାଣ ଖରା 12। ଆର ଆପ୍ରୋଚ୍ କେମିତି ରଖିଛ ମୁଁ ତ କହିପାରିବିନି, ବଟ୍ ମୁଁ ତମକୁ କହିବି, ଫାଷ୍ଟ ଦେଖ, କିଛି ନାହିଁ କୋଶ୍ଚିନ୍। 45ଟା ବିକ୍ରି ହେଇଛି କେତେ ନା 63। ଏକଦମ ଠିକ କଥା। 45ଟା ବିକ୍ରି ହେଇଛି କେତେ ନା 63। ନାଇଁ, ବିକ୍ରି ହେଇନି, 45ଟା ବଢ଼ିକିରି ହେଇଛି 63। Its consumption reduce by 20%। ମୋତେ କୁହ, 100ଟା କେତେ ହେଇଯାଇଛି ନା 80। ଏତିକି ତ କହୁଛି। ମୋତେ କହିଲ, ଏଉଟା ଯଦି କାଟିବି, 9 ପଞ୍ଚା 9 ସତା, ଏକଦମ ଠିକ କଥା। ଏବେ ମୋତେ କୁହ, 20ରେ କାଟିଲେ 5, 20ରେ କାଟିଲେ 4। ଏବେ ମୋତେ କୁହ, ଏଉଟା ହେଉଛି 25, ଏଉଟା ହେଉଛି 28, କେତେ ବଢ଼ିଲା ନା 3 ବଢ଼ିଲା। କେତେ ବଢ଼ିଲା କୁହ ନା 3 ବଢ଼ିଲା। 3 ବାଇ 25 ଇଣ୍ଟୁ 100, 25 ଚଉ 12% ହେଉଛି ଆନ୍ସର। କିଏ ବୁଝିପାରିଲେନି ମୋତେ କୁହ। ମୋତେ କୁହ, ଏ ସଲ୍ୟୁସନ୍ ତମକୁ ଠିକ୍ ଲାଗିଲା ନା ଠିକ୍ ଲାଗିଲାନି? ଏ ସଲ୍ୟୁସନ୍ ତୁମମାନଙ୍କୁ ଠିକ୍ ଲାଗିଲା ନା ଠିକ୍ ଲାଗିଲା ନାହିଁ? ସମସ୍ତେ କିନ୍ତୁ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ର ଏଣ୍ଡିଂରେ ଟିକେ ଥମ୍ସଅପ୍ ଦେଇଦେବ, that indicates. ଆଜି ସ୍ଲୋ ପଢ଼େଇବି, ଆଜି ସ୍ଲୋ ପଢ଼େଇବି। ଗୋଟେ ପିଲା କାଲି ଲାଷ୍ଟ ଟାଇମ୍ ବି ଯେଉଁ କମେଣ୍ଟ କରିଥିଲା, ହେଲା କି ଭାଇ, ତମ ମୋ କହିବା କଥା ଗୋଟେ ଭଲ କଥା ମୁଁ କହୁଛି, ମାନେ ମୁଁ ମୋର ବଡ଼ପଣ କହୁନି। ଯଦି 50ଟା ପିଲା ବୁଝିପାରୁଛନ୍ତି, ଗୋଟେ ପିଲା ବୁଝିପାରୁନି, ତାହେଲେ ଆମେ ତାକୁ କ'ଣ କରିପାରିବା? କ'ଣ କରିପାରିବା? ହଁ, 50ଟା ପିଲା ବୁଝିପାରୁନାହାନ୍ତି, ଗୋଟେ ପିଲା ବୁଝିପାରୁଛି, ସେ ଜାଗାରେ ଆମେ କହିବା। କିନ୍ତୁ ଏ କଥା ତମେ କୁହ, ଆଧିରେ କେଉଁଠି କଷ୍ଟ ଲାଗିଲା ମୋତେ କୁହ ବୁଝିବାରେ। ମୁଁ ତ ଆଜି ଧୀରେ ଧୀରେ ବତେଇବି, ମୁଁ ଆଜି ଧୀରେ ଧୀରେ ବତଉଛି, ମୋତେ ତମେ କୁହ। ଅମିତ, କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? 2 ନମ୍ବର ସରିଲା, 3 ନମ୍ବରକୁ ଯିବା। କୁହ, କିଛି ଅସୁବିଧା ନାହିଁ, ଆମେ ଯେମିତି ଯିବା କଥା ଆମେ ସେମିତି ଯିବା। In an election between two candidates, the candidate who get 35% vote polled is defeated by 15,900 vote. What is the total number of vote polled? ଦେଖ, ଆନ୍ସର କେମିତିଆ ଦଉଛନ୍ତି ଦେଖ, ପକଉ ପକଉ ଆନ୍ସର ଦେଇ ଦଉଛନ୍ତି, ହେଲା କି? ମୁଁ କିନ୍ତୁ 30 40 ଭଳିଆ କ'ଣ ଦେବି, ପଲ୍ ଦେବି, ପୁଲ୍ ଦେବି। ମୋତେ ତମେ କୁହ, ଯିଏ ଲୁଜର କ୍ୟାଣ୍ଡିଡେଟ୍ ପାଇଲା 35%, ୱିନର କ୍ୟାଣ୍ଡିଡେଟ୍ ପାଇବ କେତେ ନା 65%। ୟାଙ୍କ ଭିତରେ ଡିଫରେନ୍ସ କେତେ ହେଲା ନା 30%। 30ର ଭ୍ୟାଲ୍ୟୁ କେତେ ହେଲା ନା 15900। ଗୋଟେ କଟିଗଲା, 3 ପଞ୍ଚା ହେଲା 15, 3 3 ହେଲା 9, 530। ଯଦି 1% ହେଲା 530, ତ 100% କେତେ ହେବ? 530ରେ 2ଟା ଜିରୋ, 53,000। ଅପସନ୍ ଏ ହେଉଛି ଆନ୍ସର। କଷ୍ଟ ଲାଗୁଛି ମତେ? ସମସ୍ତେ କୁହ, ଏଇ ଲେବୁଲର କୋଶ୍ଚିନ୍ ନିଶ୍ଚିତ ଆସିବ। ଆମେ ଯଦି ପରସେଣ୍ଟେଜର କଲେ, ତାପରେ କାଲି ପ୍ରଫିଟ୍ ଲସ୍ର କରିବା, ତାପରେ SICR କରିବା, ଚାପ୍ଟର ୱାଇଜ୍ ଦେଖିବା କେତେ ଦୂର ଆମେ ସକ୍ସେସ୍ ହେଉଛେ। ଏ କୋଶ୍ଚିନ୍ଟା ଯିଏ କରିଦେବ ମୁଁ ତାକୁ ଚକୋଲେଟ୍ ଦେବି। ଏ କୋଶ୍ଚିନ୍ଟା ଯିଏ କରିଦେବ ମୁଁ ତାକୁ ଚକୋଲେଟ୍ ଦେବି। ବଢ଼ିଆ ସେ ଭାବି କହିବ, ବଢ଼ିଆ ସେ ଭାବି କହିବ, ହେଲା କି? କିଛି ନାହିଁ, ଆଜି ପୁରା ସାଇଲେଣ୍ଟଲି ଆମେ ଯିବା, ସ୍ଲୋ ସ୍ଲୋରେ ଯିବା। ଆମକୁ 20 25ଟା କୋଶ୍ଚିନ୍ କରିବାର ଅଛି ପରସେଣ୍ଟେଜ ଉପରେ। What will be the difference in population 3 year ago and 2 year ago? The age of town whose current population is 1,80,000 and which is increasing at the rate of 25% per annum. କେ ଗୋଟିଏ ପିଲା ବି ଆନ୍ସର ଦେଇନାହାନ୍ତି ଏ ପର୍ଯ୍ୟନ୍ତ। କୁଆଡ଼େ ଗଲା, କୁଆଡ଼େ ଗଲା ତମର ବିଷଖିଆ ଦାନ୍ତରେ? ସୂର୍ଯ୍ୟ କହିଲା ବି ଫାଷ୍ଟ, ଗୋଟେ ମିନିଟ୍ ପରେ। ଆଚ୍ଛା ଦେଖ, କିଛି ଅସୁବିଧା ନାହିଁ। ମୋତେ କହିଲ, ପପୁଲେସନ୍ ହେଉଛି ଏଇଠି ଦି ବର୍ଷେ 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 ନେଇଛି। ମୋ କଥାଟା ଶୁଣିସାର, ମୋ କଥାଟା ଶୁଣିସାର। ଏଉଟା ହେଉଛି ମୋର କରେ ପ୍ରଥମ, ଏଉଟା ହେଉଛି ଫାର୍ଷ୍ଟ ଇୟର, ଏଉଟା ହେଉଛି ସେକେଣ୍ଡ ଇୟର, ଏଉଟା ହେଉଛି ଥାର୍ଡ଼ ଇୟର। ଭଲସେ ବୁଝ, 10 ସେକେଣ୍ଡରେ କରିହେବ। କ'ଣ ତା ମାନେ ମୋତେ କହିଲ? ଏଇ ଜାଗାରେ ଏଇ ଜାଗାରେ କମ୍ପେୟାର କରିବା, ଆଉ ଏଇ ଜାଗାରେ ଏଇ ଜାଗାରେ କମ୍ପେୟାର କରିବା, ତ ଏଇ ଦୁଇଟା ଭିତରେ ଡିଫରେନ୍ସ ବାହାର କରିବା।
ଏଇ 2 ବର୍ଷ ପୂର୍ବରୁ ଏଇଟା ଥବ ନା, 3 ବର୍ଷ ପୂର୍ବରୁ ଏଇଟା ଥବ ନା, ଏଇ ଭିତରେ ଡିଫରେନ୍ସ। ଆଚ୍ଛା, ମତେ ତମେ କୁହ, ଯଦି 25% ହେଲା, ଧ୍ୟାନ ଦେଇକି ସମସ୍ତେ ବୁଝ, ଯଦି 25% ହେଲା, ଆର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/4। ତା ମାନେ ମତେ କୁହ, ଚାରିଟା ହେବ 5, ଚାରିଟା ହେବ 5। ଏଇଟା ହେଉଛି 2 ବର୍ଷ ପାଇଁ। 3 ବର୍ଷ ପାଇଁ କେତେ ହେବ ନା ଚାରିଟା ହେବ 5, ଚାରିଟା ହେବ 5, ଚାରିଟା ହେବ 5। ମତେ ତମେ କୁହ, ଏଇଟା 64 ହେଲେ ଏଇଟା 125, ଏଇଟା 16 ହେଲେ ଏଇଟା ହେଉଛି 25। ମତେ କହିଲେ, ଏତିକି ବୁଝିପାରିଲ? ମତେ ତମେ କୁହ, ଏତିକି ବୁଝିପାରିଲ? କିନ୍ତୁ ଏଉଟା ତ ନା 3 ଇୟର ଏଣ୍ଡିଂରେ ଏଇଟା 25 ଅଛି, 125 ଅଛି, ଆକୁ 125 ବନେଇବାକୁ ପଡ଼ିବ। ଯଦି ଆକୁ 125 ବନେଇବା, ଏଉଟା ହେଇଯିବ 125, ଏଇଟା 5 ଗୁଣ ଦେଲେ ହେଇଗଲା 80। କ୍ଲିୟର? 2 ବର୍ଷ ଏଣ୍ଡିଂରେ 125 ଥିଲେ 2 ବର୍ଷ ପୂର୍ବରୁ 80 ଥବ। 3 ବର୍ଷ ଏଣ୍ଡିଂରେ 125 ଥିଲେ 3 ବର୍ଷ ପୂର୍ବରୁ 64 ଥବ। ମତେ କୁହ, 125ର ଭ୍ୟାଲୁ ହେଉଛି କେତେ ନା 1,80,000। ଆଚ୍ଛା, ଏକର କେତେ ହେଉଛି କହିଲ? 1 4 କେତେ ହେଉଛି ଦେଖିଲ, କାଟିଲ। 25 ସତା ହେଉଛି 175। 25 ସତା ହେଉଛି କେତେ ନା 175। ଆଉ ରହିଲା 5, 5 ହେଲେ 25 ଦୁନିଆ ହେଲା 50, ଦୁଇଟା ଜିରୋ। 25 ଦୁନିଆ ହେଲା 50। ଏଠି ରହିଛି କେତେ? ଏଠି ରହିଛି ଆଉ କେତେ କହିଲ? 25 ପଞ୍ଚା ନା, 5 କେ ହେଲା 5, ଆଉ ରହିଲା କେତେ? 5 ଚଉ ହେଲା 20, 5 ହେଲା 20। ଏକର ଭ୍ୟାଲୁ ହେଲା 144। ଦେଖିଲ, ହେଇଛି? ମତେ ସମସ୍ତେ କୁହ, ହେଇଛି? ହେଇଛି ନା? ଯଦି ହେଲା, ସିଏ କହୁଛି ଡିଫରେନ୍ସ ନା, 64 ଆଉ 80 କେତେ ହେଲା? 16। ତମେ 16 ଗୁଣି ଦିଅ, ଆନ୍ସର ହବ କେତେ? Option B. କିଏ ବୁଝିପାରିଲେନି ମତେ କୁହ, ମତେ କୁହ, କିଏ ଏ ମେଥଡ଼ରେ ବୁଝିପାରିଲେନି? ଆଠୁ ଆଉ ଭଲ ମେଥଡ଼ କ'ଣ ହେଇପାରିବ? ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ, ବୁଝିହେଲା ନା ବୁଝିହେଲାନି? କଷ୍ଟ ଲାଗିଲା? ଏବେ ତ ପୁରା ସ୍ଲୋ ସ୍ଲୋ ବତଉଛି। ତମେ ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ମୋତେ କହିପାରିବ। ମୁଁ ୱେଟ୍ କରିଛି। ନା, ମୁଁ ୱେଟ୍ କରିଛି, ମୁଁ ତମମାନଙ୍କୁ ୱେଟ୍ କରିଛି। ୱେବ୍ ସଲ୍ୟୁସନ୍ ତମକୁ ଠିକ୍ ଲାଗିଲା ନାହିଁ। 3 ବର୍ଷ ଏଣ୍ଡିଂରେ ଯଦି 125 ହେଇଥିବ, 3 ବର୍ଷ ପୂର୍ବରୁ 64 ଥିବ ପପୁଲେସନ୍। 2 ବର୍ଷ ଏଣ୍ଡିଂରେ ଯଦି ପପୁଲେସନ୍ 125 ଥିବ, ତା ପୂର୍ବରୁ ଥିବ 80 ଟଙ୍କା। ତ 125ର ଭ୍ୟାଲୁ ହେଉଛି ଏତିକି, ତ ଏକର ଭ୍ୟାଲୁ ହେଲା ଏତିକି। ତ ୟାଙ୍କ ଭିତରେ ଡିଫରେନ୍ସ କହିଛି ନା, ଏଇ ଡିଫରେନ୍ସଟା ହେଉଛି 16। 16ର ଭ୍ୟାଲୁ କେତେ ନା ଇଣ୍ଟୁ କରିଦେବ। ଆଉ ଥରେ କହୁଛି, ଦୀପକ ସିଓର? ଦୀପକ ସିଓର? ଆଉ ଥରେ ବୁଝ, ବଢ଼ିଆ କୋଶ୍ଚିନ୍ ନା? ଆଉ ଆଜି ମୁଁ ସମସ୍ତଙ୍କ ଠାରୁ ଏକ୍ସପେକ୍ଟ କରିବି କମେଣ୍ଟ, ତମକୁ କେମିତି ଲାଗିଲା କ୍ଲାସ୍। ଭଲ ନ ଲାଗିଲେ ବି ତମେ କହିବ। ଏବେ ମତେ କୁହ, 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଲା ନା 1/4। ଚାରିଟା ହେଉଛି 5, ଚାରିଟା ହେଉଛି 5। ଏଇଟା ହେଉଛି 2 ବର୍ଷ ଏଣ୍ଡିଂରେ, ଏଇଟା ହେଉଛି 16 ଆଉ 25। ଚାରିଟା ହେଉଛି 5, ଚାରିଟା ହେଉଛି 5, ଚାରିଟା ହେଉଛି 5, 3 ବର୍ଷ ପାଇଁ ଏଇଟା ହେଉଛି 64 ଆଉ 125। ମୁଁ ତମକୁ କହିଛି ନା, ଏଉଟାକୁ ଏନାକେ 125 ବନେଇବାର ଅଛି। ଏଉଟା ଯଦି 125, ଏଉଟା ହେବ 80। ତ ଏଉଟା ତ ଫିକ୍ସ ନା, 125। 2 ବର୍ଷ ପୂର୍ବରୁ କେତେ ଥିଲା ନା 80 ଥିଲା। ତା 3 ବର୍ଷ ପୂର୍ବରୁ କେତେ ଥିଲା ନା 64 ଥିଲା। ଏବେ ମୋତେ କୁହ, 125ର ଭ୍ୟାଲୁ ଯଦି କେତେ ହେଲା ନା 1,80,000, ତମକୁ ବାହାର କରିବା ଅଛି 16ର ଭ୍ୟାଲୁ କେତେ ନା ବାୟ 125 into 16। The answer is B, 3040। ମତେ କୁହ, ମତେ କୁହ, ସମସ୍ତେ ବୁଝିପାରିଲ? ଦୀପକ, ବୁଝିପାରିଲ ନା ବୁଝିପାରିଲନି ମତେ କୁହ। ମୁଁ ବା କହିଲି ଆଜି 10 ଖଣ୍ଡ କରେଇବି, କିନ୍ତୁ ଜବରିଆ କୋଶ୍ଚିନ୍ କରେଇବି, ତମ ମୁଣ୍ଡ ପୁରା ଜାମ୍ ହେଇଯିବ। କଷ୍ଟ ଲାଗିଲା? ମତେ ତୁମେ କୁହ, କଷ୍ଟ ଲାଗିଲା କି? ସମସ୍ତେ ତ ଥମ୍ସ ଅପ୍ ଦିଅ ଯଦି ବୁଝିପାରୁଥ। ଯଦି ବୁଝିପାରୁଥ ଥମ୍ସ ଅପ୍ ଦିଅ। ତମେ ସବୁ ଖେଟରେ ଖେଟରେ ହଉଛ ନା, ତମେ ମୋ ଭାଷାଟାକୁ ବୁଝିପାରୁନ, ତମେ ମୋ ଭାଷାଟାକୁ ବୁଝିପାରୁନ ନା। ଆଉ କେତେ ସମୟ ୱେଟ୍ କରିବି ମତେ କୁହ, ଆଉ କେତେ ସମୟ ୱେଟ୍ କରିବି ମତେ କୁହ। 15 ମିନିଟ୍ରେ ମାତ୍ର ଚାରିଟା କୋଶ୍ଚିନ୍ ଯାଇଛି। 15 ମିନିଟ୍ରେ ମତେ ମିନିମମ୍ 20ଟା କୋଶ୍ଚିନ୍ ଯିବାର ଥିଲା। କୁହ, ନେକ୍ସଟ କୋଶ୍ଚିନ୍ ଚଲ, କିଛି ଅସୁବିଧା। ହଁ, ସିଏ କହୁଛି, the price of petrol increase by 85 percentage. By what percent should its consumption be reduced such that expenditure on it increase by 11 percentage? ବଢ଼ିଆ କୋଶ୍ଚିନ୍ ଲେବୁଲ, ବହୁତ ବଢ଼ିଆ କୋଶ୍ଚିନ୍ର ଲେବୁଲ୍ ବହୁତ ବଢ଼ିଆ, ଫଟାଫଟ ଫଟାଫଟ କରି କୁହ। ଟାଇମ୍ ଦେବି ଆଜି, ଅଧଘଣ୍ଟା ଅଧଘଣ୍ଟା ଟାଇମ୍ ଦେବି। ରାନୀ କିସ୍କୁ ଗୁଡ୍ ମର୍ଣ୍ଣିଂ। କେହି ବି ଆନ୍ସର ଦେଇନାହାନ୍ତି। The price of petrol increased by 80%. By what percent should its consumption be reduced so that expenditure on it increased by 11% only? ଏଇଟା ଗୋଟେ କୋଶ୍ଚିନ୍ ବାପା, ଏତେ ସମୟ ନେଇଗଲ। ଦେଖ ଦେଖ, ତମେ ଦେଖ, କୋଶ୍ଚିନ୍ର ଲେବୁଲ ଦେଖ। ମତେ କୁହ, 100ଟା କେତେ ହେଲା ନା 185, କିନ୍ତୁ ସେ ଏକ୍ସପେଣ୍ଡିଚର କରିବାକୁ ଚାହୁଁଛି 100ଟାକୁ କେତେ ନା 111, 11% ନା 111। ମତେ କହିଲ କମିଲା କେତେ? 5ରୁ 1 ଗଲେ 4, 8ରୁ 1 ଗଲେ 7, 74 କମିଲା। ଏଇ 74ଟା କମିବାକୁ ଚାହୁଁଛି କେତେ ଉପରେ ନା 185 ଉପରେ। ମତେ କୁହ, ଏଇଟା ଗୋଟେ କୋଶ୍ଚିନ୍। 5ରେ କାଟିଲେ 20, 5ରେ କାଟିଲେ 5 ତିରି ହେଲା 15, ଆଉ ରହିଲା କେତେ? 3 5, 5 ସତା ହେଲା 35, 37 ଦୁନେ, ଆନ୍ସର ହେଉଛି 40 ପରସେଣ୍ଟେଜ। ଆନ୍ସର ହେଉଛି 40%, ଅପସନ୍ ସି। ମତେ କୁହ, ବୁଝିଲା ନା ବୁଝିଲାନି? ମତେ ସମସ୍ତେ କୁହ, ସମସ୍ତେ ଥମ୍ସ ଅପ୍ ଦିଅ, ସୋ that ମୁଁ ଆଜି କ'ଣ କହୁଛି, 10ଟା କୋଶ୍ଚିନ୍ ବି କରେଇବି, 5ଟା କୋଶ୍ଚିନ୍ ବି କରେଇବି, କିଛି ଅସୁବିଧା ନାହିଁ। କୋଶ୍ଚିନ୍ର ଲେବୁଲ୍ ରହିବ, କିନ୍ତୁ ମୁଁ ଟ୍ରାଏ କରୁଛି ମୋ ଲେବୁଲ୍ ମେଣ୍ଟେନ୍ କରିବା ପାଇଁ, ହେଲା କି? ସମସ୍ତେ ଥମ୍ସ ଅପ୍ ସାଇନ୍ ଦିଅ, ରାଧେ ରାଧେ ଲେଖ, ଜୟ ଜଗନ୍ନାଥ ଲେଖ। ନ ବକବାସି। ଆଜି କିଏ କେତେ କୋଶ୍ଚିନ୍ କରିପାରୁଛି ଦେଖିବାର ଅଛି, କିଏ କୋଶ୍ଚିନ୍ କେତେ କରିପାରୁଛି ଦେଖିବାର ଅଛି। ହେଲାଟି? ଚାଲ କୁହ ଫଟାଫଟ ଫଟାଫଟ। ଆଚ୍ଛା, 74କୁ 76 କରିଦେଇଛି ମାଇନସ୍। ଆଚ୍ଛା, ଠିକ୍ ଅଛି, ଚାଲ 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 ଚାଲ। ଲେଖା ହେଇଛି, one side of square is increased by 13 percentage and other side is decreased by 8 percentage. The area of rectangle so formed exceeds the area of the square by, କୁହ କ'ଣ ହବ ମତେ କୁହ। ସୂର୍ଯ୍ୟ ତ ବଢ଼ିଆ ସ୍ପିଡ ଆନ୍ସର ଦଉଛି। ଫଟାଫଟ ଫଟାଫଟ କୁହ। ଯିଏ ପଳେଇବା କଥା ପଳେଇ ଯାଏ, ମୁଁ ଜମା ବି କାହାକୁ ଖାତିର କରୁନି ଭାଇ। ମୁଁ ଲେବୁଲ ମେଣ୍ଟେନ୍ କରିବି। ଯାହାର ଇଚ୍ଛା ହେଉଛି ଆସ, ହେଲା କି? ଯାହାର ଇଚ୍ଛା ନ ହେଉଛି ନ ଆସ। ପାଠ ପଢ଼ିବା ଇଚ୍ଛା ପଢ଼, ନାଇଁ ତ ପଢ଼ ନା। ତମେ ଯାହା ତ କହୁଛ ମୁଁ ସେୟା ହିଁ କହୁଛି। ମୋତେ କହିଲ ଏଇଟା କେତେ ହେବ ନା +13, ଏଇଟା ହେଲା କେତେ ନା -8, ଡିକ୍ରିଜ୍ କରିଛି 8 ପରସେଣ୍ଟେଜ, -13 ଇଣ୍ଟୁ 8 ବାଇ 100। ଆଠୁ ଏ ଭଳିଆ କୋଶ୍ଚିନ୍ କ'ଣ ହେବ? ଏଇଟା ହେଲା 5 ମାଇନସ୍, ଏଇଟା ହେଲା 8 ତିରି 24, 2 8 କେ 8 10, 104 ବାଇ 100, ଯେଉଁଟା କହୁଛି 1.04। 1 ଗଲେ ତ 4, 3.96 ଇନକ୍ରିଜ୍ ହେବ ନା 3.96, ଅପସନ୍ ବି ହେବ, ସି ହେବ ଆନ୍ସର। କୁହ ମତେ, ସମସ୍ତେ କୁହ, କିଛି କଷ୍ଟ ଲାଗିଲା ଏ କୋଶ୍ଚିନ୍? ମତେ କୁହ, କିଛି କଷ୍ଟ ଲାଗିଲା ଏ କୋଶ୍ଚିନ୍କୁ? ମୁଁ ତମକୁ 5 ମିନିଟ୍ ଦେଲି ସମୟ, ମତେ କରିକି ଦେଖେଇବ 5 ମିନିଟ୍। ଆଜି ମୁଁ କହିଲି କୋଶ୍ଚିନ୍ ଲେବୁଲ୍ ବହୁତ ମେଣ୍ଟେନ୍ କରିଛି, ବହୁତ କଷ୍ଟ ବି ହେଇଛି କୋଶ୍ଚିନ୍ ବନେଇବା ପାଇଁ, ହେଲା କି? ମତେ କୁହ, every day a mango seller half of his stock and 10% of the stock overnight gets spoiled. If 1983 mango rotted over 3 nights, then how many did he start with on the first day? ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍। ଇଏ ହେଉଛି one type of compound interest question. କିଏ କରିକି ଦେଖିବା କଥା ଦେଖାଅ। Every day mango seller sells half of his stock and 10% of the stock overnight gets spoiled. ସେ କ'ଣ କହୁଛି? 1983 mango rotted over 3 nights, then how many did he start with on the first day? Anyone, can you give me answer? ଆଉ ଆଜି ମୁଁ ନିଶ୍ଚିତ ଏକ୍ସପେକ୍ଟ କରିବି ତମ ସମସ୍ତଙ୍କ ଠାରୁ, ତମେ ସମସ୍ତେ ଆନ୍ସର ଦେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆମେ ନେକ୍ସଟ ସେସନରେ ଆର ତ ପରସେଣ୍ଟେଜ ପରେ ପ୍ରଫିଟ୍ ଲସ୍ ହିଁ ହେବ। କୁହ। ଯେଉଁ ଟେମ୍ପରେଚର ବଢ଼େଇଦେଲୁ। ସି ହେଉଛି। କିଏ କହିଲା? ବିଶ୍ୱରଞ୍ଜନ ରାଉତରାୟ କହୁଛି ସି। ଆଚ୍ଛା, ଦେଖିବା ଅଲଗା ପିଲାମାନେ ଦିଅନ୍ତୁ, ଅଲଗା ପିଲାମାନେ ଦିଅନ୍ତୁ। ବିଶ୍ୱଜିତ ଏସ୍ଆଇ କହୁଛି ଆମର 24,000। ଆଚ୍ଛା, ମୋତେ ଗୋଟେ କହିଲ କେମିତି ତମେ କରିଥିବ। ମୋତେ କହିଲ, ଦିନରେ କହୁଛି ନା ହାଫ୍ ବିକି ଦଉଛି, ରାତିରେ କହୁଛି 10%। 10% ହେଲା କେତେ କହିଲ ନା 1/10। 10% ହେଉଛି 1/10।
ଏତିକି କ'ଣ କରୁଛି? ନଷ୍ଟ ହେଇଯାଉଛି। ତାମାନେ ଏତିକି ତ ହାତରୁ ପଳାଉଛି ନା। ମୋ କଥାଟା ଧ୍ୟାନ ଦେଇ ଶୁଣ। ସିଏ ଦିନରେ ଅଧା ବିକିଲା, 1/10 ଯାହା ବଳକା ରହିଲା, ସିଏ କ'ଣ କରୁଛି ନା ରାତିରେ ନଷ୍ଟ ହେଇଯାଉଛି। ତାମାନେ ଫାଇନାଲି 1/20 ନଷ୍ଟ ହେଇଯାଉଛି ନା? 1/20 ତ ପଳେଇ ଯାଉଛି ହାତରୁ ନା। ଏଇ 20ଟାକୁ 1/20, ଏଇଟା ଏମିତି 3 ଦିନ ରଖିବା। 1/20ଟାକୁ ଆମେ ତିନି ଥର ନେବାକୁ ପଡ଼ିବ, କାହିଁକିନା 3 ଦିନ ଦେଇଛି। ତ ମୁଁ ଲେଟ୍ରେ ବଢ଼ିଆ ସେ ଦେଖ, ଲେଟ୍ରେ ଟୋଟାଲି ଯେଉଁ ମ୍ୟାଙ୍ଗୋ ଥିଲା 20ର କ୍ୟୁ ନେଇଗଲି। ତିନି ଥର ନେବି ନା, 2 ଦିନ 4 ଦିନ 8। ପ୍ରଥମେ ଦେଖ 8000। ମୋ କଥାଟା ଟିକେ ଧ୍ୟାନ ଦେଇ ଶୁଣିବ, ସମସ୍ତେ ଶୁଣ। 8000 ଆସୁନି, ଦେଖ ଆଦେ ଆସିବ ନା। ତ ପ୍ରଥମେ ମୋତେ କୁହ, ମୋର ଅଧା କ'ଣ ହେଲା? ବିକ୍ରି କଲି, ଆଉ 1/10 ନଷ୍ଟ ହେଇଯାଉଛି। ଏତିକି ତ ସରିଯାଉଛି ନା ମୋ ହାତରୁ। ତ 1/20, 20 ତ 3 ଦିନ ଦେଇଛି, ମୁଁ ତିନିର କ୍ୟୁ, 20ର କ୍ୟୁ ନେଲି 8000। ଲେଟ୍ ମୋର 8000 ଥିଲା। ଯଦି 8000 ଥିଲା, ମୋ କଥାଟା ଟିକେ ଶୁଣି ସାର, ତା ଦେହରୁ ଅଧା ହେଉଛି 4000, ମୁଁ ବିକ୍ରି କରିଦେଲି। ଆଉ ରହିଲା କେତେ ନା 4000। ଧ୍ୟାନ ଦେଇ ଦେଖ, 4000। ସ୍ପଏଲ୍ ହେଲା କେତେ? 10 ପରସେଣ୍ଟେଜ। 10% ହେଲା 400, ମୋର ରହିଲା 3600। ଧ୍ୟାନ ଦେଇକି ସମସ୍ତେ ଟିକେ ଦେଖୁଥିବ। ଏବେ 3600 ସେକେଣ୍ଡ ଦିନ ଅଧା ବିକ୍ରି ହେଇଯିବ, 1800। ଆଉ ରହିଲା କେତେ ନା 1800। ଆର 10% ହେଉଛି 180। ତ 100 ଗଲେ 700, ଆଉ ଗୋଟେ 80 ଯିବ, 1620। ଏବେ ମୋତେ କୁହ, ପୁଣି 1620ରୁ ଅଧା ବିକିଦେଲି, 810, ଆଉ ରହିଲା 810। ଆର 10% ହେଉଛି 81। ରହିଲା କେତେ କୁହ ନା 81 ଗଲେ 0ରୁ 1 ଗଲେ 9, 0, 10ରୁ 2 8 ଗଲେ 2, 729। ମୋର ତ ଏଉଟା ସ୍ପଏଲ୍ ନା। ଦେଖିଲ, 400, 580, 661। 661 ମୋର ସ୍ପଏଲ୍ ହେଇଛି। ଏଉଟା ମିଶେଇ ଦିଅ, ଏଉଟା ମିଶେଇ ଦିଅ, 661। 661ର ଭ୍ୟାଲୁ ଦେଇଛି କେତେ? 1983। ଦେଖିଲ, 3 ହେଉନି, 3 36 18, 1ର ଭ୍ୟାଲୁ ହେଲା 3। ଯଦି 1ର ଭ୍ୟାଲୁ ହେଲା 3, 8000 ଭ୍ୟାଲୁ କେତେ ହେବ ନା ଇଣ୍ଟୁ 3, 24 ହେଉଛି ଆନ୍ସର। ମୋତେ କୁହ, ମଜା ଲାଗିଲା ନା ମଜା ଲାଗିଲାନି? ନା ଏ କୋଶ୍ଚିନ୍ ଆମେ ଏମିତିଆ କୋଶ୍ଚିନ୍ ପ୍ରିପେୟାର ହେବାନି? ମୁଁ ପଚାରୁଛି, ଆମେ ଏମିତିଆ କୋଶ୍ଚିନ୍ ପ୍ରିପେୟାର ହେବା ନା ହେବାନି? ସମସ୍ତେ ଦିଅ, ସମସ୍ତେ ଇଣ୍ଟରାକ୍ଟ କର। ମୁଁ ୱେଟ୍ କରିଛି ନା ତମକୁ। ଭାବ, 7 ଖଣ୍ଡ ହେଲା, ଆମେ ଅଧଘଣ୍ଟାରେ ପହଞ୍ଚିଗଲୁଣୁ। ଯଦି କୁହ, ଆଉଥରେ ବି ବତେଇଦେବି। ପ୍ରଥମେ ହେଲା 1/2, 1/10, ଏଇଟା ହେଉଛି 1/20। ଯେହେତୁ ମୁଁ ତିନି ଥର ତା ସାଙ୍ଗେ ଲାଗିବାର ଅଛି, 20ର କ୍ୟୁ ନେଲି ଆଜ୍ CI, ସିଆଇରେ ଯେମିତି ନେଇଯାଏ। 8000ରୁ 4000 ବିକ୍ରି ହେଲା, 10% 400 ପଡ଼ିଲା, 3600। 3600ରୁ ଅଧା ବିକ୍ରି ହେଇଗଲା 1800, 1800 10% 180, 1620। 1620 ଅଧା ବିକ୍ରି ହେଲା 810, 810, 810, 81। ଇଏ ସବୁ ତ ମିଶେଇଲେ ଏଇଟା ହେଉଛି ରୋଟେନ୍ ସ୍ପଏଲ୍ଡ। 661ର ଭ୍ୟାଲୁ ହେଉଛି କେତେ? 1983। 1ର ଭ୍ୟାଲୁ 3। ଯେହେତୁ 8000 ନେଇଛେ, 8000 ଇଣ୍ଟୁ 3 ହେଲା 24,000। ସମସ୍ତେ ମୋତେ କୁହ, ଆସୁଛି ନା ଆସୁନି? ବୁଝି ହେଉଛି ନା ବୁଝି ହେଉନି? ମୋତେ କୁହ। All of you are satisfied with the question? ମୋତେ ସମସ୍ତେ କୁହ, ଆଜି ଫୁଲି ସାଟିସ୍ଫାଏଡ୍ ଅଛ ନା ନାହିଁ କୋଶ୍ଚିନ୍ ପାଇଁ? ନା ଭଲ ଲାଗୁନି? କୋଶ୍ଚିନ୍ ଲେବୁଲ୍ ଭଲ ଲାଗୁନି? ମୋତେ କୁହ। ନା ଇଣ୍ଟରାକ୍ଟ କରିବାକୁ ମନା କରୁଛ ତମେ କୁହ ନା। ତମେ ମାନେ, ଆରେ ଭାଇ, ମୁଁ 20ଟା କୋଶ୍ଚିନ୍ ମିଶା କରୁଥିଲି, ଏବେ ତମେ କମେଣ୍ଟ ସେକ୍ସନରେ କହିଲ ନାଇଁ ସାର୍, ଚାପ୍ଟର ୱାଇଜ୍ ହଉ। ମୁଁ ଏବେ ପରସେଣ୍ଟେଜ କରିଛି, ପ୍ରଫିଟ୍ ଲସ୍ କରିବି, SICI କରିବି, ଗୋଟେ ଗୋଟେ ଚାପ୍ଟର କରିବି, ଗୋଟେ ଗୋଟେ ଚାପ୍ଟର କରିବି। କୁହ, ସବୁଠାରୁ ବୋବାଲିଆ କୋଶ୍ଚିନ୍ ଆଜି ହେଲା କି ପରସେଣ୍ଟେଜର ଯୋଉ 20ଟା କରିବା ମନ ଖୁସି ହେଇଯିବ। କୁହ ଫଟାଫଟ। In an election, there are only two candidates. 12% voters did not their votes. The winner obtaining 60% of total votes defeated his opposition contestants by 1200. Find the total number of votes. ବଢ଼ିଆ ସେ ମତେ କୁହ। ମୁଁ ଜମା ଆଉ କେୟାର କରୁନି କି କ'ଣ କିଏ ଆସିବ କିଏ ନ ଆସିବ। ଭଲ ରଖିଥାଅ, ମୁଁ ଆଜି ଗୋଟେ ବଢ଼ିଆ ସର୍ଟସ୍ ବନେଇବି। ଆମେରିକାର କିଛି ଲୋକ ଘର ଭିତରେ ବସିକିରି ପ୍ଲୁଟୋଟାକୁ କହିଲେ ସିଏ ଆମର ଗୋଟେ ଗ୍ରହ ନୁହଁ। ତାଙ୍କ କଥା ଶୁଣିକିରି ସେ ପ୍ଲୁଟୋ ଗ୍ରହଟା କ'ଣ ବୁଲିବା ବନ୍ଦ କରିଦେଲାଣି? ଜମା ନୁହଁ। ସିଏ ଆଗରୁ ଯାହା କରୁଥିଲା ଏବେ ସେଇଆ କରୁଛି। ସମୟ ଆସିବ ପୁଣି ପ୍ଲୁଟୋଟାକୁ ବି ଗୋଟେ ପ୍ଲାନେଟରେ କାଉଣ୍ଟ ହେବ। ଆମକୁ ହଜାର ଲୋକ ହଜାର କଥା କହିବେ। ଆମେ ଯେହେତୁ ଏଠି ପଢ଼ଉଛୁ ନା, 5ଟା ପିଲା ଆମକୁ ଠିକ୍ କହିଲେ, 10ଟା ପିଲା ଆମକୁ ଭୁଲ କହିବେ। ସେଗୁଡ଼ା ଜମା କେୟାର କଲେ ଆମେ ଆଗକୁ ବଢ଼ିପାରିବାନି ଆଉ ପଢ଼େଇ ବି ପାରିବାନି। ଯଦି କିଏ ଗୋଟେ ଶୋଧିଲା, ମୁଁ ମନ ଦୁଃଖ କରିବି, କାହିଁ ମୋତେ ଶୋଧିଲା, ସେମିତି ଜମା ନୁହଁ। ଆଚ୍ଛା ଆଚ୍ଛା ଲୋକଙ୍କୁ ମୋଦିକି ଶୋଧି ପକାଉଛନ୍ତି, ନବୀନାକୁ ଶୋଧି ପକାଉଛନ୍ତି, ପାଣ୍ଡିଆନକୁ ଶୋଧି, ପାୱାରଫୁଲ୍ ଲୋକ। ଆମେ ତ ଛାଡ଼, ତେଣୁ ଶୋଧନ୍ତୁ, କିଛି ଅସୁବିଧା ନାହିଁ। ଦେଖ, ଘଣ୍ଟେ 20 ମିନିଟ୍ ନେଇଛି, କିନ୍ତୁ ଏ କୋଶ୍ଚିନ୍ ତମେ ପାଇଲନି କିଛି। ମୋତେ କହିଲ, 100% ହେଲା ମୋର ଟୋଟାଲ ଭୋଟ୍ସ, ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଲା ନା 60%। ଆ ଦେହରୁ ତ 12% ପଳେଇଛି ନା, ଆଉ ରହିଲା କେତେ ନା 88%। 88%ରୁ ଏଇଟା ଗଲା କେତେ ନା 60% ପଳେଇଲେ ଇଏ ରହିଲା କେତେ ନା 22%। ଏବେ 22 ଭୁଲ ହେଲା କିରେ? ଏଇଟା 28, 28, 28%। ଏଇଟା ହେଉଛି ଲୁଜର କ୍ୟାଣ୍ଡିଡେଟ୍ ପାଇଛି। ଆଙ୍କ ଭିତରେ ଡିଫରେନ୍ସ ହେଲା କେତେ ନା 32। ଏଇ 32%ର ଭ୍ୟାଲୁ ହେଲା କେତେ ନା 1200। 8ରେ କାଟିଦିଅ, 8 ଚଉ ହେଉଛି 32, 8 କେ ହେଲା 8, 8 ପଞ୍ଚା ହେଲା 40, 0 4ର ଭ୍ୟାଲୁ ଯଦି 150, ଆମକୁ କହୁଛି 100%, ଏଥିରେ 25 ଗୁଣ ଦିଅ, 25 ଗୁଣ ଦିଅ ତ କେତେ ହେବ କୁହ? 0 25 ପଞ୍ଚା ହେଉଛି 125, 12 25 କେ 12, ଏଇଟା ହେଲା 3750। ମୋତେ କୁହ, କାହାକୁ କଷ୍ଟ ଲାଗିଲା? ମୋତେ ସମସ୍ତେ କୁହ, କାହାକୁ କଷ୍ଟ ଲାଗିଲା? ବୁଝିବାରେ କିଛି ପ୍ରୋବ୍ଲେମ ହେଲା କି? We are at 8 after. କୁହ, ମୁଁ ତ ଆଜି ପୁରା ରହୁଛି ନା ସ୍ଲାଇଡ୍ ଉପରେ କି ଯେ ବୁଝିପାରୁନ ବୁଝ, ରିପିଟ୍ ମାର, ବୁଝ, ରିପିଟ୍ ମାର, ଡାଉଟ୍ ପଚାର। ଚଲ, ଫଟାଫଟ ଫଟାଫଟ କହିବ। କିଛି ଫଟାଫଟ କହିବା ଦରକାର ନାହିଁ, ମୁଁ ତ ସ୍ଲୋ ଯାଉଛି, ଗୋଟେ ମିନିଟ୍ ଫୁଲ୍ ଦଉଛି ନା। ଚଲ, ସେ କହୁଛି the initial population of a country ହେଉଛି 1,87,500. If the birth and death rate ହେଉଛି 13% ଆଉ 9% respectively, then find the population of country after 2 year. ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। ସସ୍ମିତା ରାଉତ, ଆଉ ଥରେ ଝିଅ, ମୁଁ କେତେ ସମୟ ସ୍ଲାଇଡ୍ ଉପରେ ରହୁଛି, ମୋ କଥାଟା ବୁଝିସାର। DS Nilesh blog, ମୁଁ ଆଉ ଥରେ ବତେଇଦେବି ଲାଷ୍ଟକୁ। ମୁଁ କେତେ ସମୟ ସ୍ଲାଇଡ୍ ଉପରେ ରହୁଛି, ପଚାରୁଛି, ଡାଉଟ୍ ପଚାର, ଡାଉଟ୍ ପଚାର, ତମେ ସ୍ଲାଇଡ୍ ଚେଞ୍ଜ କଲା ପରେ ପଚାରୁଛ। ମତେ କୁହ, ମତେ କହିଲ, 13% ହେଉଛି କ'ଣ ନା 13% ହେଉଛି ବଢ଼ୁଛି, ଡେଥ୍ ରେଟ୍ 9%, 9 4 ହେଲା 13, 1,87,000। ଏଉଟା ହେଲା କେତେ ନା 4%। 4% ହେଉଛି 1/25। ଫାଇନାଲି ହେବ କେତେ ନା 26/25, 26/25। ହଁ, ବତେଇଦେବି, ବତେଇଦେବି, ଦାସ ନିଲେଶ, ବତେଇଦେବି ବାପା, ହେଲା କି? ଏବେ ମୋତେ କୁହ, 25 ସତା ହେଲା କେତେ ନା 175। ଏଇଟା 5 ଅଛି ରେ, ଏଇଟା ଭୁଲ, 5 ଅଛି। 175 ହେଲେ 5 7 12, 125, 25 ପଞ୍ଚା ହେଉଛି 125। କଟିଗଲା, ଇଏ କଟିଗଲା, 25 ତିରି ହେଲା 75, 0 0, 26 26 ହେଉଛି 676, ଇଣ୍ଟୁ କରିଦିଅ, ଦୁଇଟା ଜିରୋ ହେଲା, 300 ହେଲା 18 1 7 18 ତ ଏଣ୍ଡିଂରେ ଗୋଟିଏ ଅଛି ନା, ଅପସନ୍ ବି ହେଉଛି ଆନ୍ସର। ସମସ୍ତେ ଟିକେ, ସମସ୍ତେ ମାଣ୍ଡାଟୋରି, ସମସ୍ତେ କୁହ, କୋଶ୍ଚିନ୍ର ଲେବୁଲ ତମକୁ ଆଉ କିଛି ଠିକ୍ ଲାଗୁଛି ନା ଠିକ୍ ଲାଗୁନି? କୋଶ୍ଚିନ୍ର ଲେବୁଲ ତମମାନଙ୍କୁ ଠିକ୍ ଲାଗୁଛି ନା ଠିକ୍ ଲାଗୁନି? ନା ଆହୁରି କଷ୍ଟିଆ କୋଶ୍ଚିନ୍ ବନେଇବା ନା ଆହୁରି ଲେବୁଲ କମେଇଦେବା? ସମସ୍ତେ କୁହ, ଏ କୋଶ୍ଚିନ୍ କାହାର ଡାଉଟ୍ ରହିଲା କି? ଏ କୋଶ୍ଚିନ୍ କାହାର କିଛି ଡାଉଟ୍ ରହିଲା କି? କୋଶ୍ଚିନ୍ ତମମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଦଉଛି ତ ନା ଦେଇପାରୁନି? ଆହୁରି କଷ୍ଟ ଆଣିବା DDBM ହଁ ପରସେଣ୍ଟେଜ। ଆଚ୍ଛା, ନେକ୍ସଟ ମତେ କୁହ। ଚଲ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆହୁରି ରେକ୍ଟିଫାଏ ହେବି, ହେଲା କି? ଗୋଟେ କମେଣ୍ଟ ସେକ୍ସନରେ କାଲି ଯେମିତି ଆସିଥିଲା ଲାଷ୍ଟ ଟାଇମ୍, ରେ ଭାଇ ସେ ବୁଝିପାରୁନି, ହେଲା, ଫଣ୍ଡାମେଣ୍ଟାଲ କ୍ଲାସ୍ କରିନି, ସେ ବୁଝିପାରୁନି। ମାନେ ମୁଁ ତାକୁ ଫୋନ୍ ନମ୍ବର ବି ସେୟାର କରୁଛି କିନ୍ତୁ ମୋତେ ଫୋନ୍ କର, କିଛି ଅସୁବିଧା ନାହିଁ। ଥୋଡ଼ି ତୁ ବୁଝିପାରୁନୁ, ମୁଁ ବୁଝେଇବି ନା। ଲାଇଭ୍ କ୍ଲାସ୍ରେ ମୁଁ ଲାଷ୍ଟ ଟାଇମ୍ ଦେଖିପାରିନି, ଆଜି ତ ମୁଁ ସଚେତନ ହେଇଗଲି, ପୁରା ଧୀରେ ଧୀରେ କି ବତଉଛି। ମୋତେ 15 ଖଣ୍ଡ ସରୁ, ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି? ସିଏ କହୁଛି 80%, 60%, the difference between 80%, 65% of number. ଆଚ୍ଛା, ଏଇଠି କେତେ ହେଲା କି? 15 ପରସେଣ୍ଟେଜ। 15% ହେଲା 135, 1% ହେଲା 9।
ସେ କହୁଛି 49% କେତେ ହେବ? 49 ହେଉଛି 9 ନୂଆ 81, 1 ଏଣ୍ଡିଂ, ଅପସନ୍ ଡି ହେଉଛି ଆନ୍ସର। କୁହ, ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? 10 ନମ୍ବର ମଜା ଲାଗୁଛି ନା ସଜା ଲାଗୁଛି? କ୍ଲିଅର ତ? ଚାଲ, ଏ କୋଶ୍ଚିନ୍ଟା ଟିକେ ଭଲସେ ଦେଖିକି ମୋତେ କହିବ, ହେଲା କି? ହଁ, ସେ କହୁଛି price of tea has increased 20 percentage, but I have decided to increase my expenditure towards tea by 15% only. A question ଏବେ କଲେ। By what percentage should I reduce my consumption in order to be able to maintain the same level of expense towards the tea? ମତେ କୁହ କ'ଣ ହବ? Samira, good morning, you are late. କେତେ କଷ୍ଟ ହେ ଏ କୋଶ୍ଚିନ୍ଟା କ'ଣ? ଏବେ ବା କଲେ ଗୋଟେ କୋଶ୍ଚିନ୍, ଏବେ ଗୋଟେ କୋଶ୍ଚିନ୍ କଲେ ବାପା। ଆମର 100ଟା ହେଇଯାଇଛି 120, ସେ କିନ୍ତୁ 15% ମୁଁ ବଢ଼ିବାକୁ ଚାହୁଁଛି, 100ଟାକୁ 115 କରିପାରିବି। ତାହେଲେ କେତେ କମେଇବି ନା 5 କମେଇବି। କାହା ଉପରେ? 120 ଉପରେ। ଇଣ୍ଟୁ ହେଲା କେତେ ନା 100। ଏବେ ମୋତେ କୁହ, 20ରେ କାଟିଲେ 5, 20ରେ କାଟିଲେ 6, 25 ବାଇ 6, 6 ଚଉ 24, 4 ଏଣ୍ଡିରେ ଅଛି, 6 ଚଉ 24, ଆଉ ରହିଲା କେତେ ନା 1, ଏଠି ରହିଲା 0, 6 କେ ହେଲା 6, 4 0 6 16, 4.16 ମାନେ 4.2। ଅପସନ୍ ବି ହେଉଛି ଆନ୍ସର। କଷ୍ଟ? ମତେ କୁହ, ଏ ପାଟର୍ନ ଆମେ କରିଛେ ନା କରିନି? ଏ ପାଟର୍ନ ଆମେ କରିଛେ ନା କରିନାହ? ଭଲ ଲାଗୁଛି ନା ଭଲ ଲାଗୁନି? ଆଗକୁ ଯିବାର ଅଛି ତ କାହା କଥା କେବେ ଶୁଣିବନି। ତମେ ଯେତେବେଳେ ପ୍ରିପାରେସନ୍ ଷ୍ଟ୍ରାଟେଜି ତମେ ତିଆରି କଲ ବା ଲୋକ ଜାଣିଲେ କି ତମେ କମ୍ପିଟେଟିଭ୍ ପ୍ରିପେୟାର ହେଉଛ, ବହୁତ ଲୋକ ତାନା ମାରି ଦେଇଥିବେ। ତମେ କେତେ ଦୁଃଖ, କେତେ କଷ୍ଟ ହେଲା କି, କାହା ବାହାଘର, କାହାର ପୁଆଣୀ ଘର, କାହାର ମରା ଘର ସବୁ ବନ୍ଦ କଲ, ପାଠ ପଢ଼ିଲ, ଚାକିରି କଲ, ଲାଷ୍ଟକୁ ତମକୁ କହିବେ ସେ ପିଲାର ଭାଗ୍ୟରେ ଥିଲା ପାଇଗଲା। ଆରେ ଭାଇ, ଭାଗ୍ୟରେ ନଥିଲା, ସେ ବହୁତ କଷ୍ଟ କରିଛି, ତମ ଦେଖାତାରେ ହଉ କିମ୍ବା ଅଣଦେଖାତାରେ ହଉ। ମୋ କଥାଟା ବୁଝି ହେଉଛି ନା? ଚାଲ, ଇଏ ହେଉଛି ହାପି ଇଣ୍ଡିପେଣ୍ଡେଣ୍ଟ ଡେର ଅଫର। ଇଏ କୁପନ କୋଡ଼ ହେଉଛି WISUS। ହଁ, ଅବିକା 299 ହେଇଛି ବୋଧେ। ଏଇଟା କ'ଣ 799 ଲେଖା ହେଇଛି, 299 ହେଇଯାଇଛି। ଦେଖିଦିଅ ଏବେ ପ୍ଲାଟଫର୍ମ ଦେଖିଦିଅ। କୁହ, ସବୁଠାରୁ ବଢ଼ିଆ କୋଶ୍ଚିନ୍ ହେଉଛି ଏଇଟାକ। ଆଜି ମୁଁ ଭାବୁଛି ବୋଧେ ମୁଁ ସବୁଠୁ ଭଲ କୋଶ୍ଚିନ୍ ବନେଇଛି, ଏକଦମ ପାରାଲାଲ ଟୁ RI ଅମିନ। ଜୟ ଜଗନ୍ନାଥ। ଭଲସେ ଦେଖ, ଟାଇମ୍ ନେଇ କର। The population of village is 1 to 12,960. 7/12 of the are male and rest are female. 45% of male are married. All married monogamous and married people have their spouse living with them. What is the percentage of female are married? One of the ଭଲ ଲାଗୁଛି ନା? ସସ୍ମିତା ରାଉତ, ୟେସ୍। କୁହ, କୋଶ୍ଚିନ୍ ଲେବୁଲ ଆଜି ପରସେଣ୍ଟେଜ କରୁଛି ନା ଖାଲି ପରସେଣ୍ଟେଜ? ଖାଲି ପରସେଣ୍ଟେଜର 20, ଖାଲି ପ୍ରଫିଟ୍ ଲସ୍ର 20, ଖାଲି SICIର 20, ଖାଲି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର 20, ଷ୍ଟ୍ରେନ୍ର 20, ଏମିତି ହିଁ କରିବାକୁ ପଡ଼ିବ। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆ ପରେ କ'ଣ ପଢ଼ା ହେବ ଲାଗି। 63% କହୁଛି ଅନ୍ନପୂର୍ଣ୍ଣା ଦାସ। ଗୋଟେ ମିନିଟ୍ ଟାଇମ୍ ଦେଇଛି। ମୋତେ କୁହ, ଏ ଯେହେତୁ ପରସେଣ୍ଟେଜ ଦେଇଛି, ଏଟାକୁ ୟୁଜ୍ କରିବାନି। ମୋର ମେଲ୍ ହେଲା 7, ଧ୍ୟାନ ଦେଇ ଦେଖ, ମେଲ୍ ହେଲା କେତେ ନା 7। ଅବଭିୟସଲି ଫିମେଲ୍ କେତେ ହେବ ନା 5, କେତେ 7 5 ନା? ଆଚ୍ଛା, ମୁଁ ନେଇଯାଉଛି ଏଇଟା 700, ଏଇଟାକୁ ନେଇଯାଉଛି 500। ତମର କ'ଣ ଅସୁବିଧା ସୁବିଧା ହେଉଛି ମୋତେ କହିବ। ଆଚ୍ଛା, ସିଏ କହିଛି 45% male are married. ଆର 45% କେତେ? 40% ହେଉଛି 280, 5% ହେଉଛି 35, ଏଇଟା ହେଲା କେତେ କହିଲ ନା 315। 315 ମେଲ୍ ହେଉଛନ୍ତି ମ୍ୟାରେଡ୍। ସିଏ କ'ଣ କହୁଛନ୍ତି? ଅଲ୍ ମ୍ୟାରେଜ୍ ଆର୍ ମୋନୋଗାମସ୍, ଜଣେ ଜଣେ କି ଜଣେ ଗୋଟେ ଲେଖା ପାଇଛନ୍ତି। Are married people have their spouse living with them, ତାଙ୍କରି ସାଙ୍ଗରେ ରହୁଛନ୍ତି। ତାମାନେ ବାହା ହେଇଛନ୍ତି 315 ଫିମେଲ୍। 315ଟା 500ର କେତେ ପରସେଣ୍ଟେଜ? ସେ କହିଛି what is the percentage of female are married. ମୋତେ କହିଲ, 5ରେ କାଟିଦେଲି, 5 16 30, 5 3, 63 ପରସେଣ୍ଟେଜ।
ସମସ୍ତେ ଥମ୍ସ ଅପ୍ ଦିଅ, ସମସ୍ତେ ଥମ୍ସ ଅପ୍ ସାଇନ୍ ଦିଅ ଯଦି ତମମାନଙ୍କୁ ଭଲ ଲାଗୁଥାଏ, କୋଶ୍ଚିନ୍ ଲେବୁଲ୍ ଠିକ୍ ଲାଗୁଥାଏ ଆଉ ମୋର ବୁଝେଇବା ଷ୍ଟାଇଲ୍ ତମମାନଙ୍କୁ ବୁଝା ପଡ଼ୁଥାଏ। ଫଟାଫଟ ଫଟାଫଟ କୁହ। ତମମାନଙ୍କର ଯୋଉ ଥମ୍ସଅପ୍ରୁ ଜଣାପଡ଼ୁଛି ତମେ ମାନେ ଡଲ୍ ହେଇଯାଇଛ କିରେ? ତମମାନଙ୍କ ଥମ୍ସଅପ୍ରୁ ମୋତେ ଲାଗୁଛି ତମେ ଡଲ୍ ହେଇଯାଇଛ ନା, ଭଲ ଲାଗୁନି ନା ପିଲେ? ଭଲ ଲାଗୁନା? ପିଟି ଚାଲ ମ, ଥମ୍ସଅପ୍ ପିଟି ଚାଲ। ଆଁ, କଷ୍ଟ ଲାଗୁଛି ତମମାନଙ୍କ ପାଇଁ? ଆଁ, ତମ କ'ଣ କିରେ ଆଦିତ୍ୟ, ଆଦିତ୍ୟ କୁମାର ଧଳ କୁହ ତ। କାହା କମେଣ୍ଟ ବା ମୁଁ ନ ପଢ଼ି ପାରିଲେ ବହୁତ ଅସୁବିଧା ହେଉଛି। ସୀତାକାନ୍ତ ମର୍ଣ୍ଣିଂ କୁହ। ହେଲା ତ? ଚାଲ ପିଟି ଚାଲ, ପିଟି ଚାଲ, ପିଟି ଚାଲ, ଚାଲ। ଏ କୋଶ୍ଚିନ୍ଟା ଯିଏ 10 ସେକେଣ୍ଡରେ କରିଦେବ ମୁଁ କହିବି ଠିକ୍। 10 ସେକେଣ୍ଡରେ। In a triangle, height increased by 37.5 and base increased by 45.55 45, then find the percentage increase in the area of the triangle. ମତେ କୁହ। ଏଇଟା ହେଇପାରିବ, 20 ସେକେଣ୍ଡ 15 ସେକେଣ୍ଡରେ ହେଇପାରିବ। କି କହିଲା ହେଇପାରିବନି? ଆଜି ମୁଁ ମିନିମମ୍ 30 କମେଣ୍ଟ ଚାହିଁବି ନେକ୍ସଟ କ୍ଲାସ୍ରେ କ'ଣ ପଢ଼ା ହେବ। ଯଦି ତୁମମାନଙ୍କୁ ଭଲ ଲାଗୁଥାଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ତୁମକୁ ଯଦି ଏ କ୍ଲାସ୍ ଦରକାର ଥାଏ ନିଶ୍ଚିତ ଭାବରେ କମେଣ୍ଟ କରିବ। ତାର ୟୁଟ୍ୟୁବ୍ କ୍ଲାସ୍ ତୁମେ ଯଦି ସେମିତି ଯଦି କମେଣ୍ଟ ନ କରିବ ବି, କ୍ଲାସ୍ ନ କଲେ କିଛି ଅସୁବିଧା ନାହିଁ, କାହିଁକିନା ଏକ୍ଜାମ୍ ଫ୍ୟାକ୍ଟର କ୍ଲାସ୍ ସବୁଦିନ ମାନେ ମଣ୍ଡେ, ୱେନେସଡେ, ଫ୍ରାଇଡେ ଦିନ 10ଟା ବେଳେ ମୋର ଲାଗୁଛି। ସେଥିରେ ତ ମୁଁ କରିବି ନା ଚାପ୍ଟର ୱାଇଜ୍। ଦେଖ, ମୋତେ ତମେ ଗୋଟେ କଥା କୁହ, ତମେ ସମସ୍ତେ ଜାଣିଥିବ। ମୋତେ କହିଲ 1/8 ଯିଏ କେତେ? ସାର୍ 12.5। ଇଣ୍ଟୁ 3 ଯିଏ କେତେ ନା 37.5। ଏଠି ବି ତ ଇଣ୍ଟୁ 3 କରିଦେବା ନା, ତାମାନେ 8ରେ 3 ବଢ଼ିଲା, 8ରେ 3 ବଢ଼ିଲା, ତାହେଲେ ବେସ୍ଟା କେତେ ହେଲା ନା 8ରେ 3 ବଢ଼ିକିରି 11 ହେଇଗଲା। ଏବେ ମୋତେ ତମେ କୁହ 1/11 ହେଉଛି କେତେ ନା 0 ପଏଣ୍ଟ ସରି 9.09। ମୁଁ ଯଦି ଏଥିରେ 5 ଗୁଣି ଦେଉଛି ତ ଇଏ ବି ହେଇଯାଉଛି ନା 45.45। ତ ଏଇଟା କେତେ ହେଲା? 5/11। ଯଦି 5/11 ହେଲା, ଏଇଟା 5ଟା ହେଉଛି 16, 5 ବଢ଼ିବ। ଧ୍ୟାନ ଦେଇ ଦେଖ, 8 ଦୁନେ ହେଲା 16, ଏଉଟା ହେଲା 5, କୋଉଠି ଗୋଟେ ଭୁଲିଗଲା। କୋଉଠି ଭୁଲ ହେଲା କିରେ? 8 ଦୁନିଆ ହେଲା 16, ଏଇଟା 5ଟା 11 କେମିତି ହେବ? 11ଟା 16 ହେବ ନା, ଏଇଟା 11ଟା 16 ହେବ, 11ଟା 16 ହେବ। ଆମର ଏଉଟା କେତେ ହେଲା ନା 8ଟା ହେଇଗଲା 11, ଏଇଟା କେତେ ହେଉଛି ନା 11ଟା ହେଉଛି 16। ତ 11 11 କଟିଗଲା, 8 ଦୁନିଆ କଟିଗଲା, 1ଟା ହେଇଛି 2, ଏଉଟା 100 ହେଲେ ଏଉଟା 200, ଫାଇନାଲି 100% ବଢ଼ିଲା। ମତେ କୁହ, ମତେ କୁହ, କଷ୍ଟ ଲାଗୁଛି? ସମସ୍ତଙ୍କୁ ପଚାରୁଛି, ମତେ କୁହ ଏଉଟା କଷ୍ଟ ଲାଗିଲା କିରେ? କଷ୍ଟ ଜମା ମୁଁ ୱେଟ୍ କରୁଛି ସ୍ଲାଇଡ୍ ଉପରେ, ମତେ କୁହ, ମୁଁ ପଚାରିବା କଥା ବୁଝେଇଦେବି। ମୁଁ ସ୍ଲାଇଡ୍ ଉପରେ ୱେଟ୍ କରିଛି, ମତେ କୁହ। ଆଜି ଜମା ନୋ ବକବାସି, କୋଶ୍ଚିନ୍ ଲେବୁଲ୍ ଦେଖ, ଗୋଟେ ଗୋଟେ ମିନିଟ୍ ଟାଇମ୍ ଦେଉଛି, କେତେଟା କରିପାରିବା କଥା କର, କେତେଟା କରିପାରିବା କଥା କୁହ। 20ଟା କୋଶ୍ଚିନ୍ କଲେ ବି ଖୁସି ଲାଗିବ ହେଲା। 14 ନମ୍ବର ଅଛୁ ଆମ, 20ଟା ହେଇପାରିବନି, କିନ୍ତୁ 20ଟା ହେଇପାରିବନି। Fresh fruit contains 68% water, dry fruit contains 20% of water. How much dry fruit can be obtained from 100 kg of fresh water? ମତେ ଗୋଟେ ଛୋଟ କଥା କୁହ, ଫ୍ରେଶ ଫ୍ରୁଟ୍ ହଉ ଡ୍ରାଇ ଫ୍ରୁଟ୍ ହଉ, ୱାଟରର ପରସେଣ୍ଟେଜ ଭ୍ୟାରି କରିବ, ଏପଟ ସେପଟ ହବ ୱିଥ୍ ଟାଇମ୍, କିନ୍ତୁ ପଲ୍ପ କେବେ ଏପଟ ସେପଟ ହୁଏ ନାହିଁ, ପଲ୍ପ କେବେ ଏପଟ ସେପଟ ହବ ନାହିଁ। ତା ମାନେ ଯଦି ଫ୍ରେଶ ଫ୍ରୁଟ୍ରେ ଅଛି 68% ୱାଟର, ତ ପଲ୍ପ କେତେ ଥବ ନା 32% ପଲ୍ପ ଥବ। ଆଚ୍ଛା, ଯଦି ଡ୍ରାଏ ଫ୍ରୁଟ୍ରେ 20% ହେଉଛି ୱାଟର, ପଲ୍ପ ହେଉଥିବ କେତେ ନା 80% ହେଉଥିବ ପଲ୍ପ। ଧ୍ୟାନ ଦେଇ ଦେଖ, କିନ୍ତୁ ସିଏ କହୁଛି how much dry fruit can be obtained from 100 kg। ଆଚ୍ଛା, 100 କେଜିର 32% ଯାହା ହେବ, ମନେକର ଏକ୍ସ କେଜିର 80% ସେୟା ହେବ। ତ ପରସେଣ୍ଟେଜ ହଟେଇ ଦିଅ, ହଟେଇ ଦେଲି। ଆଚ୍ଛା, ମୋତେ କହିଲ, 0 0 ହଟେଇ ଦିଅ, ହଟେଇ ଦେଲି। 8 ଚଉ 32 ହଟେଇ ଦେଲି। ଏବେ ମୋତେ କୁହ, ଏକ୍ସ ହେଲା କେତେ ନା 40। କିଏ ବୁଝିପାରୁନି ମୋତେ କୁହ। କିଏ ବୁଝିପାରିଲାନି ମୋତେ କୁହ। Fresh fruit contain 68% water, dry fruit contains. କୁହ, ବୁଝି ନ ପାରିଲେ ତ କହିପାରିବ ନା। ରଞ୍ଜନ କୁମାର ପାଟଶାଣୀ, ୱେବ୍ ସଲ୍ୟୁସନ୍ ଦେଖିଲ? ୱେବ୍ ସଲ୍ୟୁସନ୍ ଦେଖିଲ? ମୋତେ ମୁଁ ସ୍ଲାଇଡ୍ ଉପରେ ଅଛି, ମୋତେ ତୁମେ ରିପିଟ୍ ଅଗେନ୍ ଡାଉଟ୍ କିଛି ବି ମାରିପାରିବ। ମୁଁ ଆଉ ଥରେ ନୂଆ 5 ଥର ବତେଇ ଦେଇପାରିବି। ଆଜି ମୁଁ ଜମା ବି ହରି ମୁଡ଼ରେ ନାହିଁ। ମୋତେ 20ଟା କୋଶ୍ଚିନ୍ ପରସେଣ୍ଟେଜରୁ କରିବାର ଅଛି, ଆରାମସେ ପିଟି ଦେଇ ପଳେଇବି। ସରସ୍ୱତୀ ବେହେରା, ସୂର୍ଯ୍ୟ, ୟେସ୍। କାହା ଡାଉଟ୍ ଅଛି କହିବ ନା ଯିବି ଭାରି? କାହାର ଡାଉଟ୍ ଅଛି କହିବ ନା ମୁଁ ଯିବି ଭାରି ଆଗକୁ, ମୋତେ କୁହ। ଆରେ ସମସ୍ତେ ତ ଥମ୍ସଅପ୍ ଦିଅ, ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି କି କୁହ। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ କିନ୍ତୁ। ହଁ, ଚାଲ। ହଁ, ଜିଜ୍ଞାସାନନ୍ଦ, ୟେସ୍। ରଞ୍ଜନ କୁମାର ପାଟଶାଣୀ, ୟେସ୍। ହଁ, ନେକ୍ସଟ ଗଲେନି ନା, ନେକ୍ସଟ ଆମେ ଗଲେନି ନା, ତମର ଯାଇନି କି ରେ? Rupa saving are 16% of her expenditure. If your saving increase by 25%, expenditure increase by 10.5%, then the percentage increase in her income. 12.5. ଦେଖ, ଗୋଟେ ଗୋଟେ ମିନିଟ୍ ତମକୁ ଟାଇମ୍ ଦିଆହେଉଛି। ଆଚ୍ଛା, ମୋତେ ପ୍ରଥମେ କୁହ, ସେଭିଂ ହେଲା କେତେ ନା 16%। ଏକ୍ସପେଣ୍ଡିଚର କେତେ ହେଉଥିବ କୁହ ନା 84%। ଇନକମ୍ କେତେ ହେଉଥିବ କୁହ ନା ଇନକମ୍ ହେଉଥିବ 100%। ଏକଦମ ଠିକ୍ କଥା। ଏକ୍ସପେଣ୍ଡିଚର ବଢ଼ିଲା 25%, ଆର 25% ହେଉଛି 4 ବଢ଼ିଲା, ଆର 25% 1/4 4 ବଢ଼ିଲା। ଏକ୍ସପେଣ୍ଡିଚର ବଢ଼ିଲା 10%, 10%, 10.5 ନା 10% ହେଉଛି 8.4। ଧ୍ୟାନ ଦେଇ ଦେଖ, 1% ହେଉଛି 0.84, 1% ହେଉଛି 0.84, 0.5 ହେବ କେତେ? 0.42, 0.42। ଫାଇନାଲି ହେଉଛି 8.82, 8.82। ଏଇଟା ତ ବଢ଼ିଛି ନା, 8 4 12.82 ଇନକମ୍ ବଢ଼ିବ 100 ଉପରେ। 12 ଦଶମିକ ତ ଏଉଟା ହେବନି, 12.5 ହେବ, କାହିଁକିନା 13 ନାହିଁ 14, ତା ପାଖାପାଖି ଅପସନ୍ ଡି ହେବ ଆନ୍ସର। କେମିତି ଲାଗୁଛି କୋଶ୍ଚିନ୍ ମତେ ତୁମେ ସମସ୍ତେ କୁହ, କୋଶ୍ଚିନ୍ କେମିତି ଲାଗିଲା? ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ସମସ୍ତେ ଟିକେ ରାଧେ ରାଧେ ଲେଖିଦିଅ ତ, ସମସ୍ତେ ଟିକେ ରାଧେ ରାଧେ ଲେଖିଦିଅ, ଜୟ ଜଗନ୍ନାଥ ଲେଖିଦିଅ। ଠିକ ଲାଗୁନି କୋଶ୍ଚିନ୍? କୋଶ୍ଚିନ୍ ଠିକ ଲାଗୁନି, ସାଟିସ୍ଫାକ୍ସନ୍ ତମକୁ ଦଉନି। ଚାଲ, ସବୁଠାରୁ ଭଲ କୋଶ୍ଚିନ୍ ହେଉଛି ଏଇଟାକ। ମୁଁ ସବୁ କୋଶ୍ଚିନ୍ ଗୋଟେ ମିନିଟ୍ ଭଳିଆ ପଜ୍ ଦେଉଛି ଆଉ ୱେଟ୍ ବି କରୁଛି ତମମାନଙ୍କ ଡାଉଟ୍ ପାଇଁ। ହଁ, ରାନୀ କିସ୍କୁ, ବିଶ୍ୱରଞ୍ଜନ ରାଉତରାୟ, ବିରୋଜିନୀ, ସୌମ୍ୟ, ଏସ୍ଆଇ, ସଂଘମିତ୍ରା, ରେଶମା, ସମସ୍ତେ କ'ଣ କରିବ ନା କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରିବ କି ନେକ୍ସଟ ଆମେ କ'ଣ ପଢ଼ିବା। ତ sum of salary of A and B ହେଉଛି 43,000. A spend 95% of his salary, B spend 80% of salary. If the saving are the same, then what is the salary of A? ଜୟ ଜଗନ୍ନାଥ। ଆଜି ଅଭିନନ୍ଦନଟା ଆସିନି ନା, ବିଶ୍ୱ ବି ଆସିନି। ଚલો, ଝୁମି, ୟେସ୍, ରାଧେ ରାଧେ। ରଞ୍ଜନ କୁମାର ପାଟଶାଣୀ, ଟିକେ କାଲକୁଲେଟିଭ ଥିଲା ସାର୍। କ'ଣ କାଲକୁଲେଟିଭ ଥିଲା? ମୁଁ କିଛି କାଲକୁଲେଟିଭ ନାହିଁ। ମୋତେ କୁହ, କୋଶ୍ଚିନ୍ କହୁଛି the sum of salary A B ହେଉଛି 43,000. A spend 95% salary, B spend ହେଉଛି 20% of salary. ଆରେ ଭାଇ, ମୋତେ ତମେ କୁହ, ସେଭିଂ ତ ଦୁଇ ଜଣ ଯାକ ସେମ୍ ନା? ଯଦି ଏ 95% ଏକ୍ସପେଣ୍ଡିଚର କରୁଛି, ତାହେଲେ 5% ସେ ସେଲ୍ ଯେଉଁ ସେଭ୍ କରୁଛି। ଇଏ ଯଦି 80% ଖର୍ଚ୍ଚ କରୁଛି, ଇଏ 20% ସେଭ୍ କରୁଛି। ଧ୍ୟାନ ଦେଇକି କୁହ, 5 ଚଉ ହେଲା 20, ଏ ବାଇ ବି ହେଲା କେତେ ନା 4 ବାଇ 1। ସରିଗଲା।
ତ 5ର ଭ୍ୟାଲୁ କେତେ ହେଲା? 5ର ଭ୍ୟାଲୁ ହେଲା 43,000। 5 ଅଷ୍ଟା ହେଲା 40, 5 16 ହେଲା 30, 0 0। ସିଏ କହୁଛି କାହାର ଭ୍ୟାଲୁ? ସାଲାରୀ ଅଫ୍ ଏ 4 ଗୁଣ ଦିଅ। 4 ଗୁଣ ଦେଲେ 2ଟା 0, 6 ଚଉ 24, 2, 8 ଚଉ 32, 2, 34। ମୋତେ କହିଲ 34,400 ହେଇଛି? ୱେ ଅଫ୍ ସଲ୍ୟୁସନ୍ ଏଇଆ ନା ଅଲଗା? ସଲ୍ୟୁସନ୍ର we ଏଇଆ ନା ଅଲଗା? ୱେର୍ ସଲ୍ୟୁସନ୍ ତମେ କରିଛ, ଏମିତିଆ ମେଥଡ଼ କରିଛ ନା ଅଲଗା କିଛି ମେଥଡ଼ କରି କରିଛ? ବଡ଼ ବଡ଼ କରିଥିବ ନା ତ ଆଠୁ ଛୋଟ କରିଥିବ? ଆମର ମନେ ରଖିଥାଅ, ମଣ୍ଡେ, ୱେନେସଡେ, ଫ୍ରାଇଡେ। ଆଜି ଆମେ ପରସେଣ୍ଟେଜ କରିଛେ। ଆଜିକାର କମେଣ୍ଟକୁ ଦେଖିକିରି ନେକ୍ସଟ କ୍ଲାସ୍ ଫାଇନାଲ୍ ହେବ। ସେ ଥମ୍ବନେଲ୍ରେ ନାଗି ଯାଇଥିବ, ଦେଖିଥିବ, ଜାଣିପାରିବ। ହଁ, ଶକୁନ୍ତଳା ନାୟକ, କୁହ କ'ଣ ବୁଝିହେଲା ନା ବୁଝିହେଲାନି? ରାନୀ କିସ୍କୁ କୁହ। ସୌମ୍ୟ ସେମ୍। ତମେ ତ ଆଉଠୁ ମୋଠୁ ଭଲ ସ୍ପିଡ଼ କରିବ, ମୋଠୁ ତମେ ଭଲ ସ୍ପିଡ଼ କରିବ। ଚାଲ, ମୁଁ ଗୋଟେ ଗୋଟେ ମିନିଟିଆ ଟାଇମ୍ ଦେଉଛି ନା, କରିକି ଦେଖା। ହଁ, ଟିକେ ମେଥଡ଼ ରିପିଟ୍ କରିବେ ସାର୍, ବଫରିଂ ହେଲା। କହିବି, କହିବି, ରାଉତରାୟ କହିବି, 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 କହିବି। ହଁ, ତ monthly income of a person, ଖାଲି ନମ୍ବରଟା ମନେ ରଖିଥା, ମୁଁ ଆଉଥରେ ବତେଇଦେବି। ନମ୍ବରଟା ମନେ ରଖିଥା, ମୁଁ ଆଉଥରେ ବତେଇଦେବି। ତ ମନ୍ଥଲି ଇନକମ୍ ପର୍ସନ୍ ହେଉଛି 87,500. His monthly expenditure was 50,000. Next year income increased by 33%, expenditure increased by 18%. The percentage increase in its saving. ମତେ କୁହ। ସତୀକାନ୍ତ ନାୟକ, 16 ନମ୍ବରଟା ମୁଁ ମନେ ରଖିଲି ବାପା, ଲାଷ୍ଟକୁ ପଚାରିବି କାହାର ଗୋଟେ ଡାଉଟ୍। 16 ନମ୍ବରଟା ମୁଁ ଆଉଥରେ ବତେଇବି ବାପା, ହେଲା କି? ସୀତାକାନ୍ତ ନାୟକ, ବତେଇବି, ଲାଷ୍ଟକୁ ବତେଇବି ସିଓର। ତମେ ମୁଁ କହିଛି ସ୍ଲାଇଡ୍ ଉପରେ। ରଞ୍ଜନ ସାର୍, ଆଲିଗେସନ୍ ମିକ୍ସଚରରେ ହେଇଯିବ ଇଜିଲି। ହଁ, ଭଲ କଥା, ଭଲ କଥା, କିଛି ଅସୁବିଧା ନାହିଁ। ମୋତେ ଗୋଟେ କଥା କୁହ, ଆମର ଇନକମ୍ ହେଲା କେତେ କହିଲ ନା? ଏଇଟା ହେଉଛି ଇନକମ୍ ନା? ଇନକମ୍ ହେଉଛି 87,500, ଏଉଟା ହେଉଛି 50,000, 50,000। ଏଇଟା ହେଲା ଇନକମ୍, ଏଇଟା ହେଉଛି ଏକ୍ସପେଣ୍ଡିଚର। ଆଚ୍ଛା, ମୋତେ କହିଲ, ମୁଁ ଦୁଇଟା ଜିରୋ ଦୁଇଟା ଜିରୋ କାଟିଦେଲି, 5 କେ 5 3, 5 ସତା ହେଲା 35, 2, 5 ପଞ୍ଚ ହେଲା 25, 5ରେ କାଟିଲେ 100, 25ରେ କାଟିଲେ 7, 25ରେ କାଟିଲେ 4। ମୋର ସେଭିଂ ହେବ କେତେ ନା 3। ମୋତେ କହିଲ, ଏତିକି ବୁଝିହେଲା? ମୋତେ ସମସ୍ତେ କୁହ, ଏତିକି ବୁଝିହେଲା ନା ବୁଝିହେଲାନି? ୟେସ୍, ବୁଝିହେଲା। ସେ କହୁଛି ନେକ୍ସଟ ଇୟର ଇନକମ୍ ଇନକ୍ରିଜ୍ କଲା 33, ଇନକମ୍ଟା ତ ମଝିରେ ଲେଖା ହେବ। ଆଚ୍ଛା, ତାହେଲେ ଏକ୍ସପେଣ୍ଡିଚର ଇନକ୍ରିଜ୍ କରିଛି କେତେ? ଏକ୍ସପେଣ୍ଡିଚର ଏକଡ଼େ ଏକ୍ସପେଣ୍ଡିଚର ହେଉଛି ଏଗୁଟାକ। ଏକ୍ସପେଣ୍ଡିଚର ଇନକ୍ରିଜ୍ କରିଛି କେତେ ନା 18%, 18%। ତ ସେଭିଂ କେତେ ପରସେଣ୍ଟ ବର୍ତ୍ତମାନ ମୁଁ ରାଉଣ୍ଡ ମାରିଦେଲି, କିନ୍ତୁ ସେଭିଂ ଆଉ ଏକ୍ସପେଣ୍ଡିଚର ହେଉଛି କେତେ ନା 3 ଆଉ 4। ଏଇଟା କେତେ ହେଲା କିରେ? 15 ହେଲା ନା? 3ର ଭ୍ୟାଲୁ ଯଦି 15 ହେଲା ତ 4ର ଭ୍ୟାଲୁ 20 ହେବ। ଏଇ 20ଟା ଆଜି ତ ଏଇଟା ଛୋଟ ଅଛି, ଆଧିରେ ବଢ଼ିବ। 20 ଆଡ଼୍ କଲେ 53 ପରସେଣ୍ଟେଜ। ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ମୋତେ କୁହ, ବୁଝିହେଲା ନା ବୁଝିହେଲା ନା ଅଲଗା ୱେରେ କରିବି? ଏଇଟା ଆଲିଗେସନ୍ କଲି, ଏଉଟା ମୁଁ ଆଲିଗେସନ୍ କଲି, ଭଲସେ ବୁଝ। ଏଉଟା ଯେଉଁ 18 ଥିଲା, 33 ଥିଲା, ଏଇ ରେସିଓ କେଉଁଠୁ ପାଇଲ ତମେ କହିବ ନା? ସେଇଠୁ ପାଇଛି, ସେଭିଂ ଆଉ ଏକ୍ସପେଣ୍ଡିଚର। ତ 15 ହେଲା ନା? 3ର ଭ୍ୟାଲୁ ଯଦି 15, 1ର ଭ୍ୟାଲୁ 5, 4ର ଭ୍ୟାଲୁ ହେଲା 20। ଯେହେତୁ ଏଉଟା ଛୋଟ ଏଉଟା ବଡ଼, ତ ଏଉଟା ବଡ଼ ଏଉଟା ଛୋଟ ହେବ। 20 ଅଧିକା ହେଲେ କେତେ ହେବ? 53% ହେଇଯିବ। ସମସ୍ତେ କୁହ, ବୁଝିହେଲା ନା ଅଲଗା ୱେରେ ବତେଇବି? ମତେ କୁହ, ବୁଝି ହେଲା ନା ଅଲଗା ୱେରେ ବତେଇବି? ଅଲଗା we ହେଲା କ'ଣ? ଇନକମ୍କୁ ଏଇନା 700 ନେଇଯାଅ, ଏକ୍ସପେଣ୍ଡିଚର 400, ସେଭିଂ ହେଉଛି 300। ଇନକମ୍ ବଢ଼ିଛି କେତେ ନା 33%। ଇଏ ହେଲା 33%। କେତେ ହେଉଛି କିରେ? 7 21, 210। ଇଏ ହେଲା 21, 231। ଏକ୍ସପେଣ୍ଡିଚର ବଢ଼ିଛି 18%, 18 ଚଉ ହେଲା 72। ମୋତେ ତମେ କୁହ, କେତେ ଟଙ୍କା ବଢ଼ିଲା? 72 ମାଇନସ୍ କଲେ 11ରୁ 2 ଗଲେ 9, 2, 12ରୁ 3 7 ଗଲେ 5, 159। 159 by 300 into ହେଲା 100। ତମେ ମୋତେ କୁହ, 3 ପଞ୍ଚା 15, 3 3, କେଉଁଟା ତମକୁ ଠିକ୍ ଲାଗିଲା? ମେଥଡ଼ 1 ଠିକ୍ ଲାଗିଲା ନା ମେଥଡ଼ 2 ଠିକ୍ ଲାଗିଲା?
ଏଇ ୱେଟା ଆଉଥରେ ପ୍ରଦୀପ କୁମାର, ପ୍ରଦୀପ କୁମାର, ଏଇ ମେଥଡ଼ଟା କୋଉଟା, ଫାର୍ଷ୍ଟ ମେଥଡ଼ ନା ସେକେଣ୍ଡ ମେଥଡ଼ ମତେ କୁହ। ଫାର୍ଷ୍ଟ ମେଥଡ଼ ନା ସେକେଣ୍ଡ? ସ୍ଲାଇଡ୍ ଉପରେ ରହିଲେ ମୁଁ ବତେଇଦେବି ସିଓର। ସ୍ଲାଇଡ୍ ଚେଞ୍ଜ କଲେ ମୁଁ ତୁମକୁ ଲାଷ୍ଟକୁ କହିବି ଟିକେ ୱେଟ୍ କରିବା ପାଇଁ। ପ୍ରଦୀପ, ମୋତେ ରିପ୍ଲାଏ ଦିଅ, କେଉଁ ମେଥଡ଼ରେ ତୁମକୁ ବତେଇବି, ଫାର୍ଷ୍ଟ ମେଥଡ଼ ନା ସେକେଣ୍ଡ ମେଥଡ଼? ମୁଁ ଭାବୁଛି ଫାର୍ଷ୍ଟ ମେଥଡ଼ ହିଁ ହେଇଥିବ। ମୋତେ ତୁମେ କୁହ, ମୋର ଇନକମ୍ ବଢ଼ିଛି କେତେ ନା 33%। ଇନକମ୍ ବଢ଼ିଲା 33%। ଏକ୍ସପେଣ୍ଡିଚର ବଢ଼ିଛି 18%। ଏଇଟା ଏକ୍ସପେଣ୍ଡିଚର। ସେଭିଂ କତିରେ ରାଉଣ୍ଡ ମାରିଦେଲି। ଏଇଟା ହେଉଛି ମୋର ସେଭିଂ। ସେଭିଂ ଆଉ ଏକ୍ସପେଣ୍ଡିଚର ରେସିଓ କେତେ ଅଛି? 3 4। ଏ ଯେଉଁ 18 33 ହେଲା 15। 3ର ଭ୍ୟାଲୁ ଯଦି 15, 4ର ଭ୍ୟାଲୁ ହେଲା 20। ଯଦି 4ର ଭ୍ୟାଲୁ 20, ଏଗୁଡ଼ା ତ ସାନ ଅଛି, ଏଇଟା ବଡ଼ ଅଛି, ଏଉଟା ବଡ଼ ହେବ। 33ରୁ 20 ବଡ଼ ହେଲେ କେତେ ହେବ ନା 53% ହେବ। ହଁ, ଆଲିଗେସନ କଲେ ନା ସ୍ପାଇଡର ଗେମିଂ। ହଁ, ଫାର୍ଷ୍ଟଟା ବତେଇଲି ନା, ଫାର୍ଷ୍ଟଟା ବତେଇଲି ନା। ଚାଲ, 18 ନମ୍ବର, 18 ନମ୍ବର କୁହ। ଆଜି ମୋତେ ଲାଗୁନି କେହି ଡିସାଟିସ୍ଫାଏଡ୍ ହେଲା ଭଳିଆ ବୁଝେଇଲା ବେଳୁ, ପୁରା ଧୀରେ ଧୀରେ ଯେତେ ଥର କହୁଛ ବୁଝଉଛି, ହେଲା କି? ଚାଲ। A number first increase by 40 percentage. A number first increase, ନାଇଁ, ତମେ କର, ତାପରେ ମୁଁ କରିବି। କଷ୍ଟ ଲାଗୁଛି, କଷ୍ଟ ଲାଗୁଛି ପିଲେ? ଦେଖ, 40%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା କେତେ ନା 2/5। ଆଚ୍ଛା, ଏଟା ପ୍ଲସ୍ ଡିକ୍ରିଜ୍ ହେଲା କେତେ ନା 25%, 1/5, 1/4। ତାପରେ ଇନକ୍ରିଜ୍ ହେଉଛି 15%, 3/20। Decrease by 25, 20%, 1/5 minus. ଆଚ୍ଛା, ମୋତେ କହିଲ, ପାଞ୍ଚଟା ହେଲା 7, ଚାରିଟା ହେଲା 3, 20ଟା ହେଉଛି 23, ପାଞ୍ଚଟା ହେଲା 4। ଖାଲି ଏଇ ଗୋଟାଏ କରୁଛି, ଚାରି ଚାରି କଟି ଯାଉଛି। ତ 25 ଦୁନିଆ ପାଞ୍ଚଟା ହେଲା 500। ଏଇଟା କେତେ ହେଲା କୁହ? 21 ନା? 21 ତିରି ହେଲା 63, 6, 21 ଦିନେ 42, 6 ହେଲା କେତେ? 21 ଥିଲା 63, 3 6, 21 ଦିନେ 42, 6 ହେଲା 48। କେତେ କମିଲା କହିଲ ନା 17 କମିଲା। କାହା ଉପରେ ନା 500 ଉପରେ। ଇଣ୍ଟୁ ହେଲା କେତେ ନା 100 କମିଛି। ପାଞ୍ଚ ତିରି ହେଲା 15, 2 5 4, 3.4 ଡିକ୍ରିଜ୍ କରିବ, 3.4 ଡିକ୍ରିଜ୍ କରିବ। ଅପସନ୍ ଡି ହେଉଛି ଆନ୍ସର। ମଜା ଲାଗୁନି କୋଶ୍ଚିନ୍? ମତେ କୁହ, ଆଜି କୋଶ୍ଚିନ୍ ମଜା ଲାଗୁନି? We are at 18 after 1 hour. Manas Kumar Nayak, ହଁ, ଏ କୋଶ୍ଚିନ୍ ତମେ ଏକ୍ସପେକ୍ଟ କରୁନ ପଡ଼ିବ ବୋଲିକା। ନ ପଡ଼ିବ ତ ଭଲ କଥା, ନ ପଡ଼ିବ ତ ଭଲ କଥା, ଆଠୁ ଇଜି ପଡ଼ୁ। ବଢ଼ିଆ କୋଶ୍ଚିନ୍ଟା କରିକି ଦେଖା। ଆଉ ମୁଁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସମସ୍ତଙ୍କଠୁ କମେଣ୍ଟ ଏକ୍ସପେକ୍ଟ କରିବି କି କ'ଣ କେମିତି କ୍ଲାସ୍ ଲାଗିଲା ତା କହିବ, କୋଶ୍ଚିନ୍ ଲେବୁଲ୍ ଥିଲା କେମିତି ତା ଭଲ କ'ଣ ଲାଗିଲା କହିବ। ଆଉ ନେକ୍ସଟ କ୍ଲାସ୍ରେ ମାନେ ୱେଡନେସଡେରେ ଆମେ କ'ଣ ପଢ଼ିବା ତା ବି କହିବ, ୱେଡନେସଡେରେ କ'ଣ ପଢ଼ିବ ତା ବି କହିବ। A man spend 20% of monthly salary on food, one fourth of the remaining salary on charity. He saves 963,000 per month, which is equals to half of the balance after spending on food and charity. Then monthly salary. ମତେ ଗୋଟେ କଥା କୁହ, ମୁଁ 50 ମିନିଟିଆ ପଲ୍ସ ଦେଲି। A man spend 20% of monthly salary, 20% ହେଉଛି 1/5। ପାଞ୍ଚରୁ ଏକ ଖର୍ଚ୍ଚ କରିଦେଇଛି, ଆଉ ରହିଲା କେତେ ନା 4/5। ତାପରେ ସେ କ'ଣ କହୁଛି? ୱାନ୍ ଫୋର୍ଥ, ୱାନ୍ ଫୋର୍ଥ ଖର୍ଚ୍ଚ କରୁଛି ମାନେ ଥ୍ରୀ ଫୋର୍ଥ ରହିଲା। କିନ୍ତୁ ଯୋଉଟା ରହିଛି, saves 96,000, 9600 per month, which is equals to half of the balance after ଆଚ୍ଛା ବାପା, ଏତିକି ଖର୍ଚ୍ଚ ପରେ ତାର ହାଫ୍ ତ 18,000, 19,200। ମନେ ଏଇ ସେଭିଂଟା ହେଉଛି ତାର କେଉଁଥିରେ ନା ଫୁଡ୍ ଆଉ ଚାରିଟିରେ ଖର୍ଚ୍ଚ ହେଲା ପରେ ଯେତିକି ବଞ୍ଚିଲା ତାର ହାଫ୍। କୋଶ୍ଚିନ୍ଟା କିନ୍ତୁ ଅଖାଡ଼ୁଆ କରିଛି ଦେଖ। ଫୁଡ୍ ଆଉ ଚାରିଟିରେ ଖର୍ଚ୍ଚ କରିସାରିଲା ପରେ ଯାହା ସେଭିଂ ଥିଲା ତାର ହାଫ୍ ହେଉଛି 9600। ତ 9 ଦୁନେ 18, 600 600 1200 ହେଲା 19,200। ଆଚ୍ଛା, ଗୋଟେ କାମ କରୁନ, ତିନି ପଞ୍ଚା ହେଲା 15, ଚାରି ତିନି 16 ହେଲା 18, ଏକ ତିନି ଚଉ ହେଲା 12, ଶୂନ ଶୂନ ତିନି କଟିଗଲା, 16 ଚଉ ହେଲା 64, ଜିରୋ ଜିରୋ କଟିଗଲା। ମୋତେ କୁହ ପି କେତେ ହେଲା ନା 1600, ଇଏ ହେଲା 20, ତିନିଟା ଜିରୋ, ଇଏ ହେଲା 32, 32,000, 32,000। ଅପସନ୍ ବି ହେଉଛି ଆନ୍ସର୍। ସହଜିଆ ନା କଷ୍ଟିଆ? 8ର ମଲ୍ଟିପୁଲ୍ ଲାଗିବ। ଗ୍ରେଟ୍। ମୋତେ କୁହ, ମୋତେ କୁହ, ବୁଝିହେଲା ନା ଆଉଥରେ ବୁଝେଇବି? ଆଜି ପୁରା ଖାମୋଶ ହେଇଯାଇଛି କ୍ଲାସଟା, ଆଜି ପୁରା ଖାମୋଶ ହେଇଯାଇଛି। ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ହେଇଛି କି? କୁହ। 20 ନମ୍ବର। ସାର୍, OSSC CGL question level ଏଇଭଳି ଆସିବ କି? ଯୋଗେଶ ପ୍ରଧାନ। ନା, ଏଇଟା OSSC CGL ତ ଆମେ କରୁନେ, ଏଇଟା କରଉଛେ ଆମର କାହାକୁ ନା ଆମେ କରଉଛେ RI ଅମିନ ମେନ୍ସ ପାଇଁ। OSSC CGL question ଭଲ ଲେବୁଲ୍ ଆସେ, ବହୁତ ଭଲ ଲେବୁଲ୍ ଆସେ। ବୋଧେ ଭଲ କୋଶ୍ଚିନ୍ ଯାହା ବନା ହୁଏ ସେଟା ହେଉଛି OSSC CGL ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। କୁହ। 16% କହିଲେଣି, 16% ତ ନାହିଁ, 16% ତ ନାହିଁ। ଭାଇ, ପାଠ ପଢ଼ୁଆ ଛୁଆ ରହିବେ ବାପା, ହେଲା କି? ପାଠ ପଢ଼ୁଆ ଛୁଆ ନୁହଁ କାହିଁ ତ ରହିବେ। ବିଶ୍ୱରଞ୍ଜନ ସାହୁ ଚିକୁ କହୁଛି ବି। ଦେଖିବା। ମୋତେ କହିଲ, ଯେତେବେଳେ ରେଡ଼ିୟସଟା 20% ବଢ଼ିଲା, ଧ୍ୟାନ ଦେଇକି ଦେଖ, ବେସ୍ କଲି, ରେଡ଼ିୟସଟା ଯେତେବେଳେ 20% ବଢ଼ିଲା, ସେ ଏକ୍ସ ଆକ୍ସିସ୍ରେ 20%, ୱାଇ ଆକ୍ସିସ୍ରେ ବି 20% ପଡ଼ିବ ନା। ବେସ୍ଟା ହେଉଛି 2D figure. ତ 20 20ର ହେଲା କେତେ ନା, ଆଗେ ବେସ୍ଟା ନେଲେ 20 ପ୍ଲସ୍ 20 ପ୍ଲସ୍ 20 ଇଣ୍ଟୁ 20 ବାଇ 100, ଯେଉଁଟାକି ହେଲା 44 ପରସେଣ୍ଟେଜ ବେସ୍ ବଢ଼ିଗଲା। ସେ କହୁଛି ହାଇଟ୍ କମିବ 30 ପରସେଣ୍ଟେଜ। ତ ମୁଁ ଲେଖିଲି ପ୍ଲସ୍ 44 ମାଇନସ୍ 30 ମାଇନସ୍ 44 ଇଣ୍ଟୁ 30 ବାଇ ହେଲା 100। ଏଉଟା ହେଲା କେତେ ନା 14 ମାଇନସ୍ ଗୋଟେ ଜିରୋ ତ କାଟିଦେଲି, ତିନି ଚଉ ହେଲା 12, ଏକ ତିନି ଚଉ 12, ଏକ 13। ଆଚ୍ଛା, 13.2 ଯଦି କଟିଯିବ, ଏଇଟା ହେଉଛି plus 0.8, that means increase by 0.8 percentage. Option B ହେଉଛି ଆନ୍ସର୍। କେହି ଗୋଟିଏ ବି କରିନ, କେହି ଗୋଟିଏ କରିଛ? ରେଶମା କରିଛି। ସ୍ପାଇଡର ଗେମିଂ 16 କେମିତି ହେବ? 16 ତ ନାହିଁ ନା। ଆରେ ଭାଇ, ବେସ୍ ରେଡ଼ିୟସ୍ ବଢ଼ିଲା ମାନେ ଦୁଇଟା ଆକ୍ସିସ୍ରେ ବଢ଼ିବ ନା, ଦୁଇଟା ଆକ୍ସିସ୍ରେ ବଢ଼ିବ ନା। ମୋତେ ସମସ୍ତେ କୁହ ଆଜିକା କ୍ଲାସ୍ କେମିତି ଲାଗିଲା? ମୋତେ ସମସ୍ତେ କୁହ ଆଜିକା କ୍ଲାସ୍ କେମିତି ଲାଗିଲା ତମ ସମସ୍ତଙ୍କୁ। ମୋତେ ଏଠି କହିବା ଦରକାର ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଗାଳି ଦିଅ, ଯାହା ଦେଲେ ବି କିଛି ଫରକ ପଡ଼ିବନି। ଗୋଟେ ଏକ୍ଜାମ୍ପଲ୍ ମୋ ମୁଣ୍ଡରେ ପଡ଼ିଛି, ଆମେରିକାର କିଛି ଲୋକ ପ୍ଲୁଟୋଟାକୁ କହିଲେ ଗ୍ରହ ନୁହଁ, ସେ ତାର ବୁଲିବା ବନ୍ଦ କରିଦେଲା, ସେ ଯାହା କରୁଥିଲା ତା ଆକ୍ଟିଭିଟିଜ୍ ବନ୍ଦ କରିଦେଲା। ତମେମାନେ ମୋତେ ଶୋଧିଲେ କିମ୍ବା ଭଲ ପାଇଲେ ମୋ ଆକ୍ଟିଭିଟିଜ୍କୁ ତମେ ବନ୍ଦ କରିପାରିବନି। ମୁଁ ଯାହା କରୁଥିଲି ଟ୍ରାଏ କରିବି ଆହୁରି ଭଲ କରିବା ପାଇଁ, ଆହୁରି ଭଲ କରିବା ପାଇଁ, ଆହୁରି ଭଲ କରିବା ପାଇଁ। ବୁଝିହେଲା? 16 ନମ୍ବର କୋଶ୍ଚିନ୍ ବିଶ୍ୱ କହୁଛି ବୁଝିବ। ଦେଖ, ସେ କହୁଛି ସମ୍ ଅଫ୍ ସାଲାରୀ ଏ ବି ହେଉଛି 43,000, ଏ ସ୍ପେଣ୍ଡ କରୁଛି 95 ପରସେଣ୍ଟେଜ, ସେଭ୍ କଲା କେତେ ନା 5 ପରସେଣ୍ଟେଜ। ବି ସେଭ୍ ଏକ୍ସପେଣ୍ଡ କରିଛି 80%, ସେଭ୍ କେତେ କରୁଛି ନା 20%। ଦୁଇ ଜଣ ଯାକ ସେଭିଂ ହେଉଛି ଏକା, 5 ଏ ହେଉଛି 20 ବି, ଏ ବାଇ ବି ହେଉଛି 4:1। ତ ଦୁଇ ଜଣ ଯାକ ଇନକମ୍ କେତେ ହେଲା ନା 5। 5ର ଭ୍ୟାଲୁ ହେଲା 43,000, 1ର ଭ୍ୟାଲୁ ହେଲା କେତେ ନା 8,600। ସେ ପଚାରିଛି ଏର ଭ୍ୟାଲୁ, 4ର ଭ୍ୟାଲୁ କେତେ। ଠିକ୍ ଅଛି, thank you all. ଆଉ କାହାର କ'ଣ ବୁଝିବାର ଅଛି ମୋତେ କୁହ, ଆଉ କାହାର କ'ଣ ବୁଝିବାର ଅଛି ମୋତେ କୁହ। ଅଛି କି ନାଇଁ ତ? ନମସ୍କାର, ଜୟ ଜଗନ୍ନାଥ।